ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣଙ୍କର ସମ୍ବଲପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ସମ୍ବଲପୁର ଜିଲ୍ଲା ରିଲେଟେଡ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନର ମାରାଥନ କ୍ଲାସଟି କରିବା, ଯେଉଁଥିରେ ଆମେ କେବଳ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ରିଭିଜନ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚେନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନେବେ, ଥରେ ରିଭିଜନ କରିନେବେ, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ଠିକ ଅଛି ପିଲାମାନେ, ଯଦି ଆପଣଙ୍କୁ ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି, ଚାଲନ୍ତୁ ଆଜିର ଶାନଦାର ଜବରଦସ୍ତ ମାରାଥନ କ୍ଲାସକୁ ଆମେ ଆରମ୍ଭ କରିବା। ଆପଣଙ୍କ ପାଖରେ ଆଉ ବହୁତ କମ ସମୟ ରହିଲା ପିଲାମାନେ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ରିଭିଜନ କରନ୍ତୁ। ଠିକ ଅଛି, ଧ୍ୟାନ ଦିଅ ପିଲାମାନେ, ଆପଣଙ୍କର ପ୍ରଥମ ପ୍ରଶ୍ନ ଆପଣଙ୍କର ସାମ୍ନାରେ, ସମ୍ବଲପୁର ଜିଲ୍ଲା ଓଡ଼ିଶାର କେଉଁ ଅଞ୍ଚଳରେ ଅବସ୍ଥିତ? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ସମ୍ବଲପୁର ଜିଲ୍ଲା ଓଡ଼ିଶାର କେଉଁ ଅଞ୍ଚଳରେ ବା କେଉଁ ଦିଗରେ ଅବସ୍ଥିତ? ଆନ୍ସର ଆପଣଙ୍କର ହେବ ପଶ୍ଚିମ ଓଡ଼ିଶା। ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ପଶ୍ଚିମ ଓଡ଼ିଶା ବା ପଶ୍ଚିମ ଦିଗରେ ଅବସ୍ଥିତ। ମନେ ରହିଲା, ସମ୍ବଲପୁର ଜିଲ୍ଲାଟି ପଶ୍ଚିମ ଓଡ଼ିଶାରେ ଅବସ୍ଥିତ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି? ସମ୍ବଲପୁର ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁର ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ମହାନଦୀ କୂଳରେ। ସମ୍ବଲପୁର ଜିଲ୍ଲାଟି ମହାନଦୀ କୂଳରେ ଅବସ୍ଥିତ। ଏମିତି ହିଁ ମନେ ରଖନ୍ତୁ। ଆମେ ପିଲାମାନେ କେବଳ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ଆମେ ଡିସ୍କସନ କରିବା। ଏଥିରେ ଆପଣଙ୍କର ବିଲକୁଲ ବି ଟାଇମକୁ ୱେଷ୍ଟ କରିବା ନାହିଁ। ଠିକ ଅଛି, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ହୀରାକୁଦ ଡ୍ୟାମ କେଉଁ ନଦୀ ଉପରେ ନିର୍ମିତ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ହୀରାକୁଦ ଡ୍ୟାମଟି କେଉଁ ନଦୀ ଉପରେ ନିର୍ମିତ? ଏଇଟା ମଧ୍ୟ ଏହାର ସଠିକ ଉତ୍ତର ହେବ ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମଟି ନିର୍ମିତ ବା ତିଆରି କରାଯାଇଛି। ମହାନଦୀ ଉପରେ ହୀରାକୁଦ ଡ୍ୟାମଟି ତିଆରି କରାଯାଇଛି। ମନେ ରହିଲା ପିଲାମାନେ? ଆପଣଙ୍କୁ ଏମିତି ହିଁ କ୍ଲିୟର ଭାବରେ ପଢେଇବି ଏବଂ ଆପଣଙ୍କର ମନେ ରଖେଇବି। ଠିକ ଅଛି, ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି, ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନକୁ, ହୀରାକୁଦ ଡ୍ୟାମ ପୃଥିବୀର କେଉଁ ପ୍ରକାରର ଡ୍ୟାମ ମଧ୍ୟରୁ ଗୋଟିଏ? ଭଲ ଭାବରେ କ୍ୱେଶ୍ଚନକୁ ବୁଝନ୍ତୁ। ହୀରାକୁଦ ଡ୍ୟାମ ପୃଥିବୀର କେଉଁ ପ୍ରକାରର ଡ୍ୟାମ ମଧ୍ୟରୁ ଗୋଟିଏ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଦୀର୍ଘତମ ମାଟିବନ୍ଧ ଡ୍ୟାମ। ହୀରାକୁଦ ଡ୍ୟାମଟି ଆପଣଙ୍କର ଦୀର୍ଘତମ ମାଟିବନ୍ଧ ଡ୍ୟାମ ପିଲାମାନେ। ଲଙ୍ଗେଷ୍ଟ ଆର୍ଥେନ ଡ୍ୟାମ୍ସ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ। ମନେ ରଖନ୍ତୁ, ହୀରାକୁଦ ଡ୍ୟାମଟି ପୃଥିବୀର କେଉଁ ପ୍ରକାରର ଡ୍ୟାମ ମଧ୍ୟରୁ ଗୋଟିଏ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ଲଙ୍ଗେଷ୍ଟ ଆର୍ଥେନ ଡ୍ୟାମ, ଦୀର୍ଘତମ ମାଟିବନ୍ଧ ଡ୍ୟାମ ପିଲାମାନେ। ମନେ ରହିଲା? ତାପରେ ଦେଖ, ଆମେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ସମ୍ବଲପୁରୀ ଶାଢୀ କେଉଁ ପ୍ରକାରର କଲା ପାଇଁ ପ୍ରସିଦ୍ଧ ଅଟେ? ଦେଖ ପିଲାମାନେ, କେତେ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସମ୍ବଲପୁରୀ ଶାଢୀ ଆପଣଙ୍କର ସମ୍ବଲପୁର ଜିଲ୍ଲାର କେଉଁ ପ୍ରକାରର କଲା ପାଇଁ ପ୍ରସିଦ୍ଧ ଅଟେ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର କଣ ହେବ? ମନେ ରଖ ପିଲାମାନେ, ଇକତ ଡିଜାଇନ ଏବଂ ହସ୍ତତନ୍ତ୍ର। ମନେ ରଖ, ଇକତ ଡିଜାଇନ ଏବଂ ହସ୍ତତନ୍ତ୍ର ହେବ ଏହାର ସଠିକ ଉତ୍ତର। ସମ୍ବଲପୁରୀ ଶାଢୀ କେଉଁ ପ୍ରକାରର କଲା ପାଇଁ ପ୍ରସିଦ୍ଧ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଇକତ ଡିଜାଇନ ଏବଂ ହସ୍ତତନ୍ତ୍ର ଆପଣମାନେ ସହଜରେ ଆନ୍ସର କରିବେ। ଆପଣଙ୍କର ଇକତ ଏବଂ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ପାଇଁ ପ୍ରସିଦ୍ଧ ହେଉଛି ଆପଣଙ୍କର ସମ୍ବଲପୁରୀ ଶାଢୀ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲା କେଉଁ ରାଜ୍ୟର ଅଂଶ ଥିଲା? ଧ୍ୟାନ ଦିଅ ପିଲାମାନେ, ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲାଟି କେଉଁ ରାଜ୍ୟର ଅଂଶ ଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ। ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚନ ପଚାରିବ, ଧ୍ୟାନ ଦେବେ, ମନେ ରଖିବେ। ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲା କେଉଁ ରାଜ୍ୟର ଅଂଶ ଥିଲା? ଆନ୍ସର ହେବ ଆପଣଙ୍କର ଦକ୍ଷିଣ କୋଶଲ, ସାଉଥ କୋଶଲ। ମନେ ରଖନ୍ତୁ, ଦକ୍ଷିଣ କୋଶଲର ପିଲାମାନେ ଅଂଶ ଥିଲା ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲା। ମନେ ରଖନ୍ତୁ, ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ପିଲାମାନେ ପ୍ରାଚୀନ କାଳରେ ଦକ୍ଷିଣ କୋଶଲର ଅଂଶ ଥିଲା। କ୍ଲିୟର?
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 7 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁରରେ ଚୌହାନ ଶାସନ କିଏ ପ୍ରତିଷ୍ଠା କରିଥିଲେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁରରେ ପିଲାମାନେ ଚୌହାନ ଶାସନ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ରାମାଇ ଦେଓ। ମନେ ରଖନ୍ତୁ, ରାମାଇ ଦେଓ ପିଲାମାନେ ସମ୍ବଲପୁରରେ ଚୌହାନ ଶାସନକୁ ପ୍ରତିଷ୍ଠା କରିଥିଲେ। ମନେ ରହିଲା? ରାମାଇ ଦେଓ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଚୌହାନ ଶାସନକୁ ପ୍ରତିଷ୍ଠା କରିଥିଲେ ରାମାଇ ଦେବ। ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଇଂରେଜ ମାନେ ସମ୍ବଲପୁର ଜିଲ୍ଲାକୁ କେବେ ଅଧିକାର କରିଥିଲେ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ଇଂରେଜ ମାନେ ସମ୍ବଲପୁର ଜିଲ୍ଲାକୁ କେବେ ଅଧିକାର କରିଥିଲେ? ଆନ୍ସର କଣ ହେବ ପିଲେ? ଡିସେମ୍ବର 1849। ମନେ ରଖନ୍ତୁ, ଇଂରେଜ ମାନେ ସମ୍ବଲପୁର ଜିଲ୍ଲାକୁ କେବେ ଅଧିକାର କରିଥିଲେ? ଡିସେମ୍ବର 1849। ମନେ ରଖନ୍ତୁ, ଇଂରେଜ ମାନେ ସମ୍ବଲପୁର ଜିଲ୍ଲାକୁ କେବେ ଅଧିକାର କରିଥିଲେ? ମନେ ରଖନ୍ତୁ, ଡିସେମ୍ବର 1849। ମନେ ରହିଲା? ଡିସେମ୍ବର 1849ରେ ଇଂରେଜ ମାନେ ସମ୍ବଲପୁର ଜିଲ୍ଲାକୁ ଅଧିକାର କରିଥିଲେ। ମନେ ରହିଲା? କ୍ଲିୟର ତ ପିଲାମାନେ? ଆଗକୁ ବଢିବା। ତାପରେ ଦେଖ 9 ନମ୍ବର କ୍ୱେଶ୍ଚେନ୍, ସମ୍ବଲପୁରରେ ଓଡ଼ିଆ ଭାଷାକୁ କୋର୍ଟ ଭାଷା ଭାବରେ କେବେ ପୁନଃ ପ୍ରବର୍ତ୍ତନ କରାଗଲା? ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ସମ୍ବଲପୁରରେ ଓଡ଼ିଆ ଭାଷାକୁ କୋର୍ଟ ଭାଷା ଭାବରେ କେବେ ପୁନଃ ପ୍ରବର୍ତ୍ତନ କରାଗଲା? ଆନ୍ସର ହେବ ଆପଣଙ୍କର 1903 ମସିହାରେ। ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମନେ ରଖନ୍ତୁ, ସମ୍ବଲପୁରରେ ଓଡ଼ିଆ ଭାଷାକୁ କୋର୍ଟ ଭାଷା ଭାବରେ କେବେ ପୁନଃ ପ୍ରବର୍ତ୍ତନ କରାଗଲା ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ 1903 ମସିହାରେ। କେବେ କରାଗଲା? 1903 ମସିହାରେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ କେଉଁ ନୃତ୍ୟ ପ୍ରଚଳିତ? ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ କେଉଁ ନୃତ୍ୟଟି ପ୍ରଚଳିତ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମନେ ରଖନ୍ତୁ, ଆନ୍ସର ହେବ ଏହାର ମୁଖ୍ୟତଃ ହେଉଛି ଡାଲଖାଇ ପିଲାମାନେ ଏବଂ ଆଉ ଗୋଟେ ହେଉଛି କର୍ମା ପିଲାମାନେ। ମନେ ରଖନ୍ତୁ, ସମ୍ବଲପୁର ଜିଲ୍ଲାର ମୁଖ୍ୟ ନୃତ୍ୟ ହେଉଛି ପିଲାମାନେ ଡାଲଖାଇ ଏବଂ କର୍ମା ପିଲାମାନେ। ଏହି ଦୁଇଟି ନୃତ୍ୟକୁ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କଣ ପଚାରିଲା, ସମ୍ବଲପୁରକୁ କେଉଁ ସାମ୍ରାଜ୍ୟର ରାଜଧାନୀ ଭାବରେ ମଧ୍ୟ ଜଣାଯାଏ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁରକୁ କେଉଁ ସାମ୍ରାଜ୍ୟର ରାଜଧାନୀ ଭାବରେ ଜଣାଯାଇଥାଏ? ଆନ୍ସର ହେବ ଆପଣଙ୍କର ହୀରାଖଣ୍ଡ, ହୀରାଖଣ୍ଡ କିଙ୍ଗଡମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରର ଜନସଂଖ୍ୟା, ସିଟି ପପୁଲେସନ 2011 ଜନଗଣନା ଅନୁଯାୟୀ କେତେ ଥିଲା ପିଲାମାନେ? ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସମ୍ବଲପୁର ଜିଲ୍ଲାର ଜନସଂଖ୍ୟା, ଯେଉଁଟାକି ଆପଣଙ୍କର ସହରର ପପୁଲେସନ ପିଲାମାନେ, ସହର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ କେତେ ଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। କେତେ ହେବ ରାଇଟ୍ ଆନ୍ସର ଆପଣଙ୍କର? ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର 3,35,700। ଆପଣଙ୍କର 2011 ଜନଗଣନା ଅନୁଯାୟୀ ଆପଣଙ୍କର ସହରର ପପୁଲେସନ ସମ୍ବଲପୁର ଜିଲ୍ଲାର। ଆଉ ଆପଣଙ୍କର ଟୋଟାଲ ପପୁଲେସନ କେତେ ବାସ କରୁଛନ୍ତି ପିଲାମାନେ ସମ୍ବଲପୁର ଜିଲ୍ଲାରେ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, 10,41,099। ମନେ ରଖନ୍ତୁ, ଟୋଟାଲ ପପୁଲେସନ ହେଉଛନ୍ତି ଆପଣଙ୍କର ସମ୍ବଲପୁର ଜିଲ୍ଲାର 10,41,099 ପିଲାମାନେ ଟୋଟାଲ ପପୁଲେସନ ବାସ କରୁଛନ୍ତି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ। ଆଉ ଆପଣଙ୍କର ସହରର ପପୁଲେସନ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ତାହେଲେ ଆନ୍ସର କରିବେ 3,35,761। ମନେ ରଖନ୍ତୁ, 3,35,761 ହେଉଛି ଆପଣଙ୍କର ସିଟି ପପୁଲେସନ, ସହର ପପୁଲେସନ ଆପଣଙ୍କର ସମ୍ବଲପୁର ଜିଲ୍ଲାର। ତାପରେ ଦେଖ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚେନ୍ ଆପଣଙ୍କୁ କଣ ପଚାରୁଛି, ସମ୍ବଲପୁର ଜିଲ୍ଲାର ସୀମା ପୂର୍ବରେ କେଉଁ ଜିଲ୍ଲା ସହିତ ସଂଯୁକ୍ତ? Most important, very very important. ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ନିହାତି ଭାବରେ ପଚାରିବ। ସମ୍ବଲପୁର ଜିଲ୍ଲାର ସୀମା ପୂର୍ବରେ, ପୂର୍ବ ଦିଗରେ କେଉଁ ଜିଲ୍ଲାଟି ଅବସ୍ଥିତ? ପୂର୍ବ ଦିଗରେ ପିଲାମାନେ ଦେଓଗଡ଼ ଜିଲ୍ଲାଟି ଅବସ୍ଥିତ। ମନେ ରଖନ୍ତୁ, ମୁଁ ଆପଣଙ୍କ ପାଇଁ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାର କମ୍ପ୍ଲିଟ କ୍ଲାସ ମଧ୍ୟ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ବି ସେହି କ୍ଲାସକୁ ଦେଖିନାହାନ୍ତି, ଯାଇକି ଥରେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପଢେଇ ଦେଇଛି, କେଉଁ ଜିଲ୍ଲା କେଉଁ ଦିଗରେ ଅଛି, ସବୁ କିଛି ପିଲାମାନେ କଭର କରିଛି। ଯାଇକି ଥରେ ଆମର ଚ୍ୟାନେଲକୁ ଭିଜିଟ କରିକି ଦେଖି ନିଅନ୍ତୁ ସେହି କ୍ଲାସକୁ ମଧ୍ୟ। ଆପଣଙ୍କର ସମ୍ବଲପୁର ଜିଲ୍ଲାର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ମୁଁ କଭର କରିଛି। ଠିକ ଅଛି, 14 ନମ୍ବର କ୍ୱେଶ୍ଚନ ତାପରେ ଦେଖିବା ଆମେ, ସମ୍ବଲପୁର ଜିଲ୍ଲାର ସୀମା ପଶ୍ଚିମରେ କେଉଁ ଜିଲ୍ଲା ଅବସ୍ଥିତ? ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲାର ପଶ୍ଚିମ ଦିଗରେ ପିଲାମାନେ କେଉଁ ଜିଲ୍ଲାଟି ଅବସ୍ଥିତ? ଏନ୍ସାର ହେବ ଆପଣଙ୍କର ବରଗଡ଼ ଜିଲ୍ଲା। ଧ୍ୟାନ ଦେଇକି ମନେ ରଖନ୍ତୁ, ସମ୍ବଲପୁର ଜିଲ୍ଲାର ପଶ୍ଚିମ ଦିଗରେ ଅବସ୍ଥିତ ହେଉଛି ବରଗଡ଼ ଜିଲ୍ଲା। ମନେ ରହିଲା? ବରଗଡ଼ ଜିଲ୍ଲା ଆପଣଙ୍କର ପଶ୍ଚିମ ଦିଗରେ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ସମ୍ବଲପୁର ଜିଲ୍ଲାର ଉତ୍ତରରେ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟିଥାଏ? ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲା ଉତ୍ତରରେ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟିଥାଏ? ଆନ୍ସର ହେବ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା। ମନେ ରଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ପିଲାମାନେ ଉତ୍ତରରେ ଅବସ୍ଥିତ ସମ୍ବଲପୁର ଜିଲ୍ଲାର। ଦେଖ ପିଲାମାନେ, ଆପଣଙ୍କୁ ଆଉ ଥରେ ମୁଁ ରିଭିଜନ କରିଦେଉଛି। ଏଠାରେ ଆପଣଙ୍କର ସମ୍ବଲପୁର ଜିଲ୍ଲାର ପୂର୍ବରେ ଅବସ୍ଥିତ ହେଉଛି ଦେଓଗଡ଼ ଜିଲ୍ଲା। ତାପରେ ଦେଖ, ପଶ୍ଚିମ ଦିଗରେ ହେଉଛି ବରଗଡ଼ ଜିଲ୍ଲା ଏବଂ ଉତ୍ତର ଦିଗରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାଟି ଅବସ୍ଥିତ। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିହାତି ଭାବରେ ଏମିତି ହିଁ କ୍ୱେଶ୍ଚନ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ସମ୍ବଲପୁର ଜିଲ୍ଲା ଦକ୍ଷିଣରେ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟିଥାଏ? ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲା ଆପଣଙ୍କର ଦକ୍ଷିଣ ଦିଗରେ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟିଥାଏ? ଏନ୍ସାର ହେବ ପିଲାମାନେ, ମନେ ରଖନ୍ତୁ, ସୋନପୁର ଏବଂ ଅନୁଗୁଳ ଜିଲ୍ଲା। ସୋନପୁର ଏବଂ ଅନୁଗୁଳ ଜିଲ୍ଲାଟି କେଉଁ ଦିଗରେ ଅବସ୍ଥିତ ସମ୍ବଲପୁର ଜିଲ୍ଲାର? ଦକ୍ଷିଣ ଦିଗରେ। ମନେ ରଖନ୍ତୁ, ଦକ୍ଷିଣ ଦିଗରେ ସମ୍ବଲପୁର ଜିଲ୍ଲାର ସୋନପୁର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାଟି ଅବସ୍ଥିତ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର 17 ନମ୍ବର କ୍ୱେଶ୍ଚନକୁ, ହୀରାକୁଦ ଡ୍ୟାମ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ହୀରାକୁଦ ଡ୍ୟାମ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେବ ଏହାର ଏନ୍ସାର 1948 ମସିହାରେ। ମନେ ରଖନ୍ତୁ, ଏହି କ୍ୱେଶ୍ଚନଟି ଆପଣଙ୍କର ଆସିବାର 100% ଚାନ୍ସ ଅଛି। ହୀରାକୁଦ ଡ୍ୟାମ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? 1948 ମସିହାରେ। କ୍ଲିୟର ପିଲାମାନେ? ତାକୁ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ସମ୍ବଲପୁର ଜିଲ୍ଲା ମୁଖ୍ୟତଃ କେଉଁ ଖଣିଜ ସମ୍ପଦ ପାଇଁ ପରିଚିତ? ଧ୍ୟାନ ଦେଇକି ବୁଝନ୍ତୁ କ୍ୱେଶ୍ଚନକୁ। ସମ୍ବଲପୁର ଜିଲ୍ଲା ଆପଣଙ୍କର କେଉଁ ଖଣିଜ ସମ୍ପଦ ପାଇଁ ପରିଚିତ? ଏନ୍ସାର ହେବ ଆପଣଙ୍କର ସମ୍ବଲପୁର ଜିଲ୍ଲା ପିଲାମାନେ ମୁଖ୍ୟତଃ କୋଇଲା ଏବଂ ଚୂନ ପଥର ଖଣିଜ ସମ୍ପଦ ପାଇଁ ପରିଚିତ। ମନେ ରଖନ୍ତୁ, ସମ୍ବଲପୁର ଜିଲ୍ଲା ଆପଣଙ୍କର ମୁଖ୍ୟତଃ କୋଇଲା ଏବଂ ଚୂନ ପଥର ଖଣିଜ ସମ୍ପଦ ପାଇଁ ପରିଚିତ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର ମୁଖ୍ୟ କେନ୍ଦ୍ର କେଉଁଟା? ଆପଣଙ୍କର ସମ୍ବଲପୁର ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରଟି ପିଲାମାନେ ମୁଖ୍ୟ କେନ୍ଦ୍ର କେଉଁଟା? ଏନ୍ସାର ହେବ ଏହାର ସମ୍ବଲପୁର ଏବଂ ପାଖାପାଖି ଅଞ୍ଚଳ ହେଉଛି ସମ୍ବଲପୁର ଜିଲ୍ଲାର ସମ୍ବଲପୁରୀ ବସ୍ତ୍ରର ମୁଖ୍ୟ କେନ୍ଦ୍ର। ସମ୍ବଲପୁର ଏବଂ ପାଖାପାଖି ଅଞ୍ଚଳ ହେବ ଏହାର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରର ପ୍ରସିଦ୍ଧ ପର୍ବ କଣ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ପର୍ବ କଣ? ଏନ୍ସାର ହେବ ଆପଣଙ୍କର ନୂଆଖାଇ ଏବଂ ଶୀତଳ ଷଷ୍ଠୀ। ଏହି ଦୁଇଟି ଅପସନ ମଧ୍ୟରୁ ଯେଉଁଟା ବି ଆପଣଙ୍କର କ୍ୱେଶ୍ଚନରେ ଥିବ, ସେଇଟାକୁ ଆପଣମାନେ ରାଇଟ୍ ଆନ୍ସର କରିବେ। ବୁଝିପାରୁଛନ୍ତି? ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ପର୍ବ ହେଉଛି ନୂଆଖାଇ ଏବଂ ଶୀତଳ ଷଷ୍ଠୀ। ନୂଆଖାଇ ଏବଂ ଶୀତଳ ଷଷ୍ଠୀ ହେଉଛି ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ପର୍ବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ସହରର ପୁରୁଣା ନାମ କଣ ଥିଲା? ଆପଣଙ୍କର ସମ୍ବଲପୁର ସହରର ପୁରୁଣା ନାମ କଣ ଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଏନ୍ସାର ହେବ ଆପଣଙ୍କର ସମ୍ବଲକ, ଯାହାକୁ ଟଲୋମି ଉଲ୍ଲେଖ କରିଥିଲେ। ଧ୍ୟାନ ଦିଅନ୍ତୁ, ସମ୍ବଲପୁର ସହରର ପୁରୁଣା ନାମ ହେଉଛି ପିଲାମାନେ ସମ୍ବଲକ। ମନେ ରଖନ୍ତୁ, ଯାହାକୁ ଟଲୋମି ଉଲ୍ଲେଖ କରିଥିଲେ। ଏହାକୁ କିଏ ଉଲ୍ଲେଖ କରିଥିଲେ? ଟଲୋମି। ପିଲାମାନେ ମନେ ରଖିବେ, ଏହାକୁ ଟଲୋମି ଉଲ୍ଲେଖ କରିଥିଲେ। ସମ୍ବଲପୁର ସହରର ପୁରୁଣା ନାମ ହେଉଛି ସମ୍ବଲକ। ତାପରେ ଦେଖ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ସମ୍ବଲପୁର ଜିଲ୍ଲାରେ ମା ସମଲେଶ୍ୱରୀଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ମା ସମଲେଶ୍ୱରୀଙ୍କର ମନ୍ଦିରଟି ପିଲାମାନେ ସମ୍ବଲପୁର ଜିଲ୍ଲାର କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚନ ପଚାରୁଛି। ଏନ୍ସାର ହେବ ଆପଣଙ୍କର ସମ୍ବଲପୁର ସହରରେ। ସମ୍ବଲପୁର ସହରରେ ଅବସ୍ଥିତ ଆପଣଙ୍କର ମା ସମଲେଶ୍ୱରୀଙ୍କର ମନ୍ଦିର। ଏଠାରେ ସମସ୍ତେ ଜୟ ମା ସମଲେଇ କମେଣ୍ଟ କରିଦିଅନ୍ତୁ। ନିହାତି ଭାବରେ ପିଲାମାନେ ଜୟ ମା ସମଲେଇ ଏଠାରେ କମେଣ୍ଟ କରନ୍ତୁ। ଠିକ ଅଛି, କ୍ୱେଶ୍ଚନକୁ ଆସ ପିଲାମାନେ। ସମ୍ବଲପୁର ଜିଲ୍ଲାର ମା ସମଲେଶ୍ୱରୀଙ୍କର ମନ୍ଦିରଟି ଆପଣଙ୍କର ସମ୍ବଲପୁର ସହରରେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିଟି କେଉଁଠାରେ ଅବସ୍ଥିତ ସମ୍ବଲପୁର ଜିଲ୍ଲାର? ଆନ୍ସର କରିବେ।
ବୁର୍ଲା। ଆପଣଙ୍କର ବୁର୍ଲା ଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟି ଅବସ୍ଥିତ ଆପଣଙ୍କର ବୁର୍ଲା ଠାରେ। ମନେ ରହିଲା? ସମ୍ବଲପୁର ବିଶ୍ୱବିଦ୍ୟାଳୟଟି ଆପଣଙ୍କର ବୁର୍ଲା ଠାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ବୀର ସୁରେନ୍ଦ୍ର ସାଏ କେଉଁ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଥିଲେ? ଏହି କ୍ୱେଶ୍ଚନଟି ତ ନିହାତି ଭାବରେ ଆପଣଙ୍କୁ ପଚାରିବ ପିଲାମାନେ, ନିହାତି ଭାବରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କୁ ପଚାରିବ। ବୀର ସୁରେନ୍ଦ୍ର ସାଏ କେଉଁ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଥିଲେ? ଆନ୍ସର କରିବେ ସମ୍ବଲପୁର ଜିଲ୍ଲାର। ସମ୍ବଲପୁର ଜିଲ୍ଲାର ପିଲାମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୀର ସୁରେନ୍ଦ୍ର ସାଏ। ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ସମ୍ବଲପୁର ଜିଲ୍ଲାର। ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ ଗୁଡ଼ିକୁ ମୁଁ ଆପଣଙ୍କୁ ଏହି କ୍ଲାସରେ ଡିସ୍କସନ କରାଉଛି, ସମସ୍ତ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ ଆଉ ଏକ୍ଜାମରେ ଆସିବାର 100% ଚାନ୍ସ ଅଛି ପିଲାମାନେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ନିହାତି ଭାବରେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ଠିକ ଅଛି? ଆଉ ଯଦି ଆପଣଙ୍କୁ ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନେବେ। ଆପଣଙ୍କ ପାଇଁ ବହୁତ ସାରା ମେହନତ କରୁଛି ପିଲାମାନେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ କଣ? ଧ୍ୟାନ ଦିଅନ୍ତୁ ପିଲାମାନେ, ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ କଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଛି ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ବିଶ୍ୱବିଦ୍ୟାଳୟଟି ଆପଣଙ୍କର ବୁର୍ଲାଠାରେ ଅବସ୍ଥିତ, ମୁଁ ଆପଣଙ୍କୁ ଜଣେଇଛି କ୍ଲିୟର ଭାବରେ। ଆଉ ଗୋଟେ ପିଲାମାନେ, ବୁର୍ଲା ମେଡିକାଲ କଲେଜ, ଯେଉଁଟାକି ଆପଣଙ୍କର ଭୀମସାର, ବୁର୍ଲା ମେଡିକାଲ କଲେଜ ଭୀମସାର ମଧ୍ୟ ପିଲାମାନେ ବୁର୍ଲାଠାରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ସମ୍ବଲପୁର ଜିଲ୍ଲାର। ମନେ ରହିଲା ତ ପିଲାମାନେ? ସମ୍ବଲପୁର ଜିଲ୍ଲାର ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯେଉଁଟାକି ବୁର୍ଲାଠାରେ ଅବସ୍ଥିତ, ଏବଂ ଆଉ ଗୋଟେ ପିଲାମାନେ ବୁର୍ଲା ମେଡିକାଲ କଲେଜ, ଯେଉଁଟାକି ଆପଣଙ୍କର ଭୀମସାର, ଏଇଟା ମଧ୍ୟ ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି, ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପୁରୁଣା ନାମ କଣ ଥିଲା? ଏକ୍ଜାମ ଦୃଷ୍ଟିକୋଣରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ପୁରୁଣା ନାମ ପିଲାମାନେ କଣ ଥିଲା? ପୂର୍ବରୁ ତାର ପୁରୁଣା ନାମଟି କଣ ଥିଲା? ମନେ ରଖ ପିଲାମାନେ, ଏହାର ଆନ୍ସର ହେବ University College of Engineering। University College of Engineering ହେବ ଆପଣଙ୍କର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ପୁରୁଣା ନାମ। ପୁରୁଣା ନାମ ହେଉଛି ପିଲାମାନେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର, ମନେ ରଖନ୍ତୁ, ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ। ମନେ ରହିଲା? ପୂର୍ବରୁ ପିଲାମାନେ ଏହାର ନାମ ଥିଲା ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ। ବର୍ତ୍ତମାନ ତାହା ପିଲାମାନେ ପରିବର୍ତ୍ତନ କରି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ତାର ନାମ ରଖାଯାଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ର ବା ଫିଲ୍ମର ନାମ କଣ? ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେବି ପିଲାମାନେ, ଆପଣଙ୍କର ଏକ୍ଜାମରେ ଆସିବ, ନିହାତି ଭାବରେ ଆସିବ। ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ରର ନାମ କଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ର ହେଉଛି ଭୁଖା। ପିଲାମାନେ ମନେ ରଖନ୍ତୁ, ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ରଟି ହେଉଛି ଭୁଖା, ଯାହା ଆପଣଙ୍କର 1979 ମସିହାରେ ମୁକ୍ତି ଲାଭ କରିଥିଲା। କେବେ ମୁକ୍ତି ଲାଭ କରିଥିଲା? 1979 ମସିହାରେ। ଭୁଖା ଫିଲ୍ମଟି ପିଲାମାନେ କେବେ ମୁକ୍ତି ଲାଭ କରିଥିଲା? 1979 ମସିହାରେ। ଏମିତି ହିଁ ମନେ ରଖିବେ, ବାରମ୍ବାର ପଢି ନେବେ, ନିହାତି ଭାବରେ ଆପଣଙ୍କର ମନେ ରହିଯିବ। ଆଉ ଯଦି ମୋ ସହିତ ମଧ୍ୟ ଆପଣ ଯଦି ଉଚ୍ଚାରଣ କରିବେ ଏହି କ୍ୱେଶ୍ଚନ ଗୁଡ଼ିକୁ, ଆପଣଙ୍କର ସହଜରେ ମନେ ରହିବ। ଠିକ ଅଛି ତ ପିଲାମାନେ? ଧ୍ୟାନ ଦିଅ, ସମ୍ବଲପୁରୀ ଭାଷାରେ ତିଆରି ହୋଇଥିବା ପ୍ରଥମ ଚଳଚ୍ଚିତ୍ରଟି ହେଉଛି ଭୁଖା, ଯାହା ଆପଣଙ୍କର 1979 ମସିହାରେ ମୁକ୍ତି ଲାଭ କରିଥିଲା। ତାପରେ ଦେଖ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ, 28 ନମ୍ବର କ୍ୱେଶ୍ଚନ ପିଲାମାନେ, 1905 ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ସ୍ଥାନାନ୍ତର କରାଯିବା ପୂର୍ବରୁ ଏହା କେଉଁ ପ୍ରଦେଶର ଅଂଶ ଥିଲା? ଧ୍ୟାନ ଦିଅ ପିଲାମାନେ, 1905 ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନକୁ ସ୍ଥାନାନ୍ତର କରାଯିବା ପୂର୍ବରୁ ଏହା କେଉଁ ପ୍ରଦେଶର ଅଂଶ ଥିଲା? ବଢିଆ କ୍ୱେଶ୍ଚନ। ଆନ୍ସର ହେବ ପିଲାମାନେ ଆପଣଙ୍କର କେନ୍ଦ୍ରୀୟ ପ୍ରଦେଶ, ସେଣ୍ଟ୍ରାଲ ପ୍ରୋଭିନ୍ସ। ମନେ ରଖନ୍ତୁ, ଆନ୍ସର ହେଇଯିବ ଆପଣଙ୍କର 28 ନମ୍ବର କ୍ୱେଶ୍ଚନର କେନ୍ଦ୍ରୀୟ ପ୍ରଦେଶ, ସେଣ୍ଟ୍ରାଲ ପ୍ରୋଭିନ୍ସ।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି। ସମ୍ବଲପୁରର ଲୋକନୃତ୍ୟ କର୍ମା ମୁଖ୍ୟତଃ କେଉଁ ସମୟରେ ପରିବେଷଣ କରାଯାଏ? ସମ୍ବଲପୁରର ଲୋକନୃତ୍ୟ କର୍ମା ପିଲାମାନେ ମୁଖ୍ୟତଃ କେଉଁ ସମୟରେ ପରିବେଷଣ କରାଯାଇଥାଏ? ଆନ୍ସର ହେବ ଆପଣଙ୍କର କର୍ମା ପର୍ବ ସମୟରେ। ମନେ ରଖନ୍ତୁ, ଆପଣଙ୍କର ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟ କର୍ମାକୁ ପିଲାମାନେ କେଉଁ ସମୟରେ ପରିବେଷଣ କରାଯାଇଥାଏ? ଆନ୍ସର ହେବ କର୍ମା ପର୍ବ ସମୟରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ଜିଲ୍ଲାର ମୁଖ୍ୟ ଡ୍ୟାନ୍ସ ଫର୍ମ ମଧ୍ୟରୁ ଗୋଟିଏ କଣ? ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲାର ମୁଖ୍ୟ ଡ୍ୟାନ୍ସ ଫର୍ମ ମଧ୍ୟରୁ ଗୋଟିଏ କଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଡାଲଖାଇ। ଡାଲଖାଇ ହେଉଛି ପିଲାମାନେ ସମ୍ବଲପୁର ଜିଲ୍ଲାର ମୁଖ୍ୟ ଡ୍ୟାନ୍ସ ଫର୍ମ ମଧ୍ୟରୁ ଗୋଟିଏ। ପିଲାମାନେ, ଆପଣଙ୍କର ଡାଲଖାଇ ପିଲାମାନେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ। ଠିକ ଅଛି, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ମହାନଦୀରେ ହୀରାକୁଦ ଡ୍ୟାମ ଯୋଗୁଁ ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା କେତେ ଏକର ଜମି ଜଳସେଚିତ ହୋଇଥାଏ? ଧ୍ୟାନ ଦିଅ ପିଲାମାନେ, ମହାନଦୀର ହୀରାକୁଦ ଡ୍ୟାମ ଯୋଗୁଁ ପିଲାମାନେ ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର କେତେ ଏକର ଜମି ପିଲାମାନେ ଚାଷ ହୋଇଥାଏ, ଯେଉଁଟାକି ଜଳସେଚିତ ହୋଇଥାଏ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ପ୍ରାୟ ପିଲାମାନେ ଆପଣଙ୍କର 4,54,000 ଏକର। 4,54,000 ଏକର ପିଲାମାନେ ଆପଣଙ୍କର ମହାନଦୀର ହୀରାକୁଦ ଡ୍ୟାମର ଯୋଗୁଁ ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ପିଲାମାନେ 4,54,000 ଏକର ଚାଷ ପିଲାମାନେ ଯେଉଁଟାକି ହୋଇଥାଏ ବା ଆପଣଙ୍କର ଜଳସେଚିତ ହୋଇଥାଏ। ମନେ ରଖିଲେ, 4,54,000 ଏକରରେ ପିଲାମାନେ ଜଳସେଚିତ ହୋଇଥାଏ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ଜିଲ୍ଲାରେ କେଉଁ ପ୍ରକାରର ମାଟି ପାତ୍ର କଳା ବିଶେଷ ଭାବରେ ଜଣାଶୁଣା? ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମ୍ବଲପୁର ଜିଲ୍ଲାରେ କେଉଁ ପ୍ରକାରର ମାଟି ପାତ୍ର କଳା ପିଲାମାନେ ବିଶେଷ ଭାବରେ ଜଣାଶୁଣା? ଆନ୍ସର ହେବ ଏହାର ଟେରାକୋଟା ପଟେରୀ। ମନେ ରଖନ୍ତୁ, ଟେରାକୋଟା ପଟେରୀ ଆପଣଙ୍କର ମାଟି ପାତ୍ର କଳାଟି ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବରେ ଜଣାଶୁଣା ହେଉଛି ଟେରାକୋଟା ପଟେରୀ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି। ସମ୍ବଲପୁରର ମୁଖ୍ୟ କମିଶନରଙ୍କ ବାସଭବନ କେବେଠାରୁ ରାଜନୈତିକ କାର୍ଯ୍ୟକଳାପରେ କେନ୍ଦ୍ର ପାଲଟିଥିଲା? ଧ୍ୟାନ ଦିଅନ୍ତୁ, ସମ୍ବଲପୁରର ମୁଖ୍ୟ କମିଶନରଙ୍କ ବାସଭବନ କେବେଠାରୁ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ର ପାଲଟିଥିଲା? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, 1905 ମସିହା ଅକ୍ଟୋବର 16 ତାରିଖ। 1905 ମସିହା ଅକ୍ଟୋବର 16 ତାରିଖ ମନେ ରଖିବେ, ଆପଣଙ୍କର 33 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ। 1905 ମସିହା ଅକ୍ଟୋବର 16 ତାରିଖରେ ବଙ୍ଗ ବିଭାଜନ ହେବା ପରେ ସମ୍ବଲପୁର ମୁଖ୍ୟ କମିଶନରଙ୍କ ବାସଭବନ ରାଜନୈତିକ କାର୍ଯ୍ୟକଳାପରେ କେନ୍ଦ୍ର ପାଲଟିଥିଲା ଆପଣଙ୍କର 1905 ମସିହା ଅକ୍ଟୋବର 16 ତାରିଖରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସମ୍ବଲପୁର ସ୍ୱାଧୀନତା ସଂଗ୍ରାମରେ କେଉଁ ବ୍ୟକ୍ତିଙ୍କର ପିଲାମାନେ ପ୍ରମୁଖ ଭୂମିକା ଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଧ୍ୟାନ ଦିଅନ୍ତୁ, ଆନ୍ସର ହେବ ଆପଣଙ୍କର ଉତ୍ତର ବୀର ସୁରେନ୍ଦ୍ର ସାଏ। ମନେ ରଖ ପିଲାମାନେ, ସମ୍ବଲପୁର ସ୍ୱାଧୀନତା ସଂଗ୍ରାମରେ ବିଶେଷ ଭୂମିକା ଥିବା ବ୍ୟକ୍ତି ଜଣକ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ସମ୍ବଲପୁର ସହର ଓଡ଼ିଶାର କେତେ ନମ୍ବର ବୃହତ୍ତମ ସହର? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ, ସମ୍ବଲପୁର ସହରଟି ଓଡ଼ିଶାର କେତେ ନମ୍ବର ବୃହତ୍ତମ ସହର ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ପଞ୍ଚମ ବୃହତ୍ତମ ସହର ହେଉଛି ଆପଣଙ୍କର ସମ୍ବଲପୁର ଜିଲ୍ଲା। ମନେ ରଖନ୍ତୁ, ପଞ୍ଚମ ବୃହତ୍ତମ ସହର ହେଉଛି ସମ୍ବଲପୁର ଜିଲ୍ଲା। ତାହେଲେ ବୃହତ୍ତମ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାଟି ପ୍ରଥମ ସ୍ଥାନରେ ଅଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଠିକ ଅଛି, ପଞ୍ଚମ ସ୍ଥାନରେ ଅଛି ଆପଣଙ୍କର ସମ୍ବଲପୁର ଜିଲ୍ଲା, ଏହାକୁ ମଧ୍ୟ ମନେ ରଖିବେ। ଠିକ ଅଛି, କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରରେ କେଉଁ ରାଜବଂଶ ଦୀର୍ଘ ସମୟ ଧରି ଶାସନ କରିଥିଲେ? ଧ୍ୟାନ ଦିଅ ପିଲାମାନେ, ସମ୍ବଲପୁରରେ କେଉଁ ରାଜବଂଶ ଦୀର୍ଘ ସମୟ ଧରି ଶାସନ କରିଥିଲେ? ଆନ୍ସର ହେବ ଚୌହାନ ରାଜବଂଶ। ମନେ ରଖନ୍ତୁ, ସମ୍ବଲପୁର ଜିଲ୍ଲାରେ ପିଲାମାନେ କେଉଁ ରାଜବଂଶ ଦୀର୍ଘ ସମୟ ଧରି ଶାସନ କରିଥିଲେ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ଚୌହାନ ରାଜବଂଶ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସମ୍ବଲପୁରର ପୂର୍ବ ରାଜ୍ୟ ହୀରାଖଣ୍ଡ କାହିଁକି ଏହି ନାମରେ ଜଣାଶୁଣା ଥିଲା? ଆନ୍ସର ହେବ ଆପଣଙ୍କର ହୀରା ଖଣି ପାଇଁ। ପିଲାମାନେ, ଧ୍ୟାନ ଦିଅନ୍ତୁ, ଭଲ ଭାବରେ କ୍ୱେଶ୍ଚନକୁ ମନେ ରଖନ୍ତୁ। ସମ୍ବଲପୁରର ପୂର୍ବ ରାଜ୍ୟ ହୀରାଖଣ୍ଡ କାହିଁକି ଏହି ନାମରେ ଜଣାଶୁଣା ଥିଲା? ଆନ୍ସର କରିବେ ହୀରା ଖଣି ପାଇଁ। ପିଲାମାନେ, ଆପଣଙ୍କର ସମ୍ବଲପୁରର ପୂର୍ବ ରାଜ୍ୟ ହୀରାଖଣ୍ଡ ନାମରେ ଜଣାଶୁଣା ଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ଜିଲ୍ଲାର ଜଳବାୟୁ କିପରି?
ଆପଣଙ୍କର ସମ୍ବଲପୁର ଜିଲ୍ଲାର ଜଳବାୟୁ କିପରି ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର ଉଷ୍ମମଣ୍ଡଳୀୟ ଓ ମୌସୁମୀ ପ୍ରକାରର। ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲାର ଜଳବାୟୁ ହେଉଛି ପିଲାମାନେ ଉଷ୍ମମଣ୍ଡଳୀୟ ଓ ମୌସୁମୀ ପ୍ରକାରର। ମନେ ରହିଲା? ଉଷ୍ମମଣ୍ଡଳୀୟ ଓ ମୌସୁମୀ ପ୍ରକାରର ହେଉଛି ଆପଣଙ୍କର ସମ୍ବଲପୁର ଜିଲ୍ଲାର ଜଳବାୟୁ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁର ଜିଲ୍ଲାର ମୁଖ୍ୟ କୃଷି ଉତ୍ପାଦନ କଣ? ଆପଣଙ୍କର ସମ୍ବଲପୁର ଜିଲ୍ଲାର ମୁଖ୍ୟ କୃଷି ଉତ୍ପାଦନ କଣ? ଆନ୍ସର ହେବ ଆପଣଙ୍କର ଧାନ ପିଲାମାନେ। ଧାନ ଯେଉଁଟାକି ଅଧିକ ପରିମାଣରେ କରାଯାଇଥାଏ ସମ୍ବଲପୁର ଜିଲ୍ଲାରେ। ଠିକ ଅଛି। ଆଉ ଆପଣଙ୍କର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ଏଇଟା ମଧ୍ୟ ମନେ ରଖିବେ, ସମ୍ବଲପୁର ଜିଲ୍ଲାର ପାଖରେ ଅଛି ବରଗଡ଼ ଜିଲ୍ଲା। ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କୁ ପଚାରିଦେବ, ଭାତ ହାଣ୍ଡି କାହାକୁ କୁହାଯାଇଥାଏ? ଆପଣଙ୍କର ବରଗଡ଼ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଇଥାଏ। ଏହାକୁ ମଧ୍ୟ ମନେ ରଖିବେ, କାହିଁକି ନା ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାକୁ ଲାଗିକି ରହିଛି ବରଗଡ଼ ଜିଲ୍ଲା, ସେଥିପାଇଁ ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ୍ ପଚାରିଦେବ। ଠିକ ଅଛି, ମନେ ରଖିବେ, ଭାତ ହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁର ଜିଲ୍ଲାରେ ତୋଇଲା ଚାଷ ଭାବରେ କେଉଁ ପ୍ରକାରର ଚାଷ ଜଣାଶୁଣା? ଧ୍ୟାନ ଦିଅ ପିଲାମାନେ, ତୋଇଲା ଚାଷ ଭାବରେ କେଉଁ ପ୍ରକାରର ଚାଷ ଜଣାଶୁଣା? ଆନ୍ସର ହେବ ଆପଣଙ୍କର ସ୍ଥାନାନ୍ତରିତ ଚାଷ, ସିଫ୍ଟିଂ କଲ୍ଟିଭେସନ। ଆନ୍ସର ହେବ ଆପଣଙ୍କର ସ୍ଥାନାନ୍ତରିତ ଚାଷ, ସିଫ୍ଟିଂ କଲ୍ଟିଭେସନ, ଯେଉଁଟାକି ଆପଣଙ୍କର ତୋଇଲା ଚାଷ ଭାବରେ ଜଣାଶୁଣା ହେଉଛି ସିଫ୍ଟିଂ କଲ୍ଟିଭେସନ, ସ୍ଥାନାନ୍ତରିତ ଚାଷ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ବନ୍ୟପ୍ରାଣୀ ଅଭୟାରଣ୍ୟ କଣ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦିଅନ୍ତୁ। ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ବନ୍ୟପ୍ରାଣୀ ଅଭୟାରଣ୍ୟଟି କେଉଁଟା ପିଲାମାନେ? ଆନ୍ସର ହେବ ଆପଣଙ୍କର ଉଷାକୋଟି ଅଭୟାରଣ୍ୟ। ଧ୍ୟାନ ଦିଅନ୍ତୁ, ଉଷାକୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ ଏହା ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଟେ। ତାପରେ ଦେଖ, ଏହାକୁ ବାମରା ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟ କୁହାଯାଇଥାଏ। ଆପଣଙ୍କର ଉଷାକୋଟି ୱାଇଲ୍ଡ ଲାଇଫ ସେଞ୍ଚୁରୀକୁ ପିଲାମାନେ ବାମରା ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଏହାର ନାମ ଅଛି ପିଲାମାନେ, ମନେ ରଖିବେ, ବରମା ୱାଇଲ୍ଡ ଲାଇଫ ସେଞ୍ଚୁରୀ ମଧ୍ୟ ଏହାର ନାମ। ଆପଣଙ୍କୁ ଦେଖ ତିନୋଟି ନାମ ଏହାର ଜଣେଇ ଦଉଛି, ଉଷାକୋଟି ୱାଇଲ୍ଡ ଲାଇଫ ସେଞ୍ଚୁରୀ ଏବଂ ବାମରା ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଆଉ ଗୋଟେ ନାମ ହେଉଛି ବରମା ୱାଇଲ୍ଡ ଲାଇଫ ସେଞ୍ଚୁରୀ। ମନେ ରହିଲା ପିଲାମାନେ? ସମ୍ବଲପୁର ଜିଲ୍ଲାରେ ଥିବା ମୁଖ୍ୟ ବନ୍ୟପ୍ରାଣୀ ଅଭୟାରଣ୍ୟର ତିନୋଟି ନାମ ଆପଣଙ୍କର ଅପସନରେ ଯେଉଁଟା ବି ଥିବ ନିହାତି ଭାବରେ ଆନ୍ସର କରିବେ। ଠିକ ଅଛି। ପ୍ରାୟତଃ ପିଲାମାନେ ଆପଣଙ୍କର ଅପସନରେ ଉଷାକୋଟି ଆନ୍ସର ଆପଣଙ୍କର ଆସିବ, ନିହାତି ଭାବରେ ଆନ୍ସର କରିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁର ଜିଲ୍ଲା କେଉଁ ରେଭିନ୍ୟୁ ଡିଭିଜନ ଅଧୀନରେ ଆସିଥାଏ? ଧ୍ୟାନ ଦିଅ ପିଲାମାନେ, ସମ୍ବଲପୁର ଜିଲ୍ଲା କେଉଁ ରେଭିନ୍ୟୁ ଡିଭିଜନ ଅଧୀନରେ ଆସିଥାଏ? ସମ୍ବଲପୁର ଜିଲ୍ଲା ଓଡ଼ିଶାର ଉତ୍ତର ରେଭିନ୍ୟୁ ଡିଭିଜନ ଅଧୀନରେ ଆସିଥାଏ, ନର୍ଥେନ୍ ରେଭିନ୍ୟୁ ଡିଭିଜନ। ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ପିଲାମାନେ ମନେ ରଖନ୍ତୁ, ଉତ୍ତର ରେଭିନ୍ୟୁ ଡିଭିଜନ ବା ଆପଣଙ୍କର ନର୍ଥେନ୍ ରେଭିନ୍ୟୁ ଡିଭିଜନ ଅଧୀନରେ ଆସିଥାଏ, ମନେ ରଖିବେ। ତାପରେ ଦେଖ, ଏହି ଡିଭିଜନର ମୁଖ୍ୟାଳୟଟି ହେଉଛି ଆପଣଙ୍କର ସମ୍ବଲପୁର ସହର। ମନେ ରଖନ୍ତୁ, ନର୍ଥେନ୍ ଡିଭିଜନର ହେଡକ୍ୱାର୍ଟର ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ, ଆନ୍ସର ହେବ ସମ୍ବଲପୁରରେ ଅବସ୍ଥିତ ଆପଣଙ୍କର ନର୍ଥେନ୍ ଡିଭିଜନର ହେଡକ୍ୱାର୍ଟର। ତାପରେ ଦେଖ ପିଲାମାନେ, ଓଡ଼ିଶାର ମୁଖ୍ୟତଃ ତିନୋଟି ରେଭିନ୍ୟୁ ଡିଭିଜନ ଅଛି। କେତୋଟି ରେଭିନ୍ୟୁ ଡିଭିଜନ ଅଛି ଓଡ଼ିଶାର? ତିନୋଟି ପିଲାମାନେ, ଧ୍ୟାନ ଦେଇକି ମନେ ରଖନ୍ତୁ, କେନ୍ଦ୍ରୀୟ, ସେଣ୍ଟ୍ରାଲ ଯେଉଁଟାକି ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ। ଆପଣଙ୍କର ତିନୋଟି ରେଭିନ୍ୟୁ ଡିଭିଜନ ଅଛି, ଏହାକୁ ମଧ୍ୟ କ୍ଲିୟର ଭାବରେ ମନେ ରଖିବେ। ଠିକ ଅଛି, ମନେ ରହିଲା? ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ପିଲାମାନେ ଉତ୍ତର ରେଭିନ୍ୟୁ ଡିଭିଜନ ଅଧୀନରେ ଆସିଥାଏ, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ସମ୍ବଲପୁରରେ ମରାଠା ଶାସନ କେବେ ଶେଷ ହୋଇଥିଲା? ଧ୍ୟାନ ଦିଅନ୍ତୁ, most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁରରେ ପିଲାମାନେ ମରାଠା ଶାସନ କେବେ ଶେଷ ହୋଇଥିଲା ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର 1800 ମସିହା ଏପ୍ରିଲ ମାସରେ। 1800 ମସିହା ଏପ୍ରିଲ ମାସରେ ପିଲାମାନେ ସମ୍ବଲପୁରରେ ମରାଠା ଶାସନ ଶେଷ ହୋଇଥିଲା। ମନେ ରହିଲା? ସମ୍ବଲପୁରରେ ମରାଠା ଶାସନ କେବେ ଶେଷ ହୋଇଥିଲା ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ 1800 ମସିହା ଏପ୍ରିଲ ମାସରେ ସମ୍ବଲପୁରରେ ମରାଠା ଶାସନ ଶେଷ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରରେ କେଉଁ ବ୍ୟକ୍ତିମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତୀୟତାବାଦୀ କାର୍ଯ୍ୟକଳାପରେ ଭାଗ ନେଇଥିଲେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁରରେ କେଉଁ ବ୍ୟକ୍ତିମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତୀୟତାବାଦୀ କାର୍ଯ୍ୟକଳାପରେ ଭାଗ ନେଇଥିଲେ? ଆନ୍ସର ହେବ ପିଲାମାନେ ଆପଣଙ୍କର ଜିଲ୍ଲା ସ୍କୁଲର ଛାତ୍ର ଏବଂ ଅନ୍ୟମାନେ। ମନେ ରଖିବେ ପିଲାମାନେ, ଜିଲ୍ଲା ସ୍କୁଲର ଛାତ୍ର ଏବଂ ଅନ୍ୟମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତୀୟତାବାଦୀ କାର୍ଯ୍ୟକଳାପରେ ଭାଗ ନେଇଥିଲେ। ମନେ ରହିଲା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରୁଛି। ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନରେ କେଉଁ ଖବରକାଗଜ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସମ୍ବଲପୁରରେ ଓଡ଼ିଆ ଭାଷା ଆନ୍ଦୋଳନରେ କେଉଁ ଖବରକାଗଜଟି ପିଲାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ସମ୍ବଲପୁର ହୈତୈଷିଣୀ। ମନେ ରଖନ୍ତୁ, ସମ୍ବଲପୁର ଓଡ଼ିଆ ଭାଷା ଆନ୍ଦୋଳନ ସମୟରେ ସମ୍ବଲପୁର ହୈତୈଷିଣୀ ଖବରକାଗଜଟି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମନେ ରଖନ୍ତୁ, ସମ୍ବଲପୁର ହୈତୈଷିଣୀ। ତାପରେ ଦେଖ, ଏହା କେବେ ପ୍ରକାଶିତ ହୋଇଥିଲା ପିଲାମାନେ? ଏହା ପିଲାମାନେ 1879 ମସିହାରେ ବାମଣ୍ଡାରୁ ପ୍ରକାଶିତ ହୋଇଥିଲା। କେଉଁଠାରୁ ପ୍ରକାଶିତ ହୋଇଥିଲା ସମ୍ବଲପୁର ହୈତୈଷିଣୀଟି? ବାମଣ୍ଡାରୁ ପିଲାମାନେ। ମନେ ରଖିବେ, 1879 ମସିହାରେ ବାମଣ୍ଡାରୁ ପ୍ରକାଶିତ ହୋଇଥିଲା ଆପଣଙ୍କର ସମ୍ବଲପୁର ହୈତୈଷିଣୀ, ଯେଉଁଟାକି ଗୋଟେ ଖବରକାଗଜ। ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଣତ ହେଲା? ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ନିହାତି ଭାବରେ ଆପଣଙ୍କୁ ପଚାରିବ, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି। ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ପିଲାମାନେ? ଆନ୍ସର ହେବ, ମନେ ରଖନ୍ତୁ, 1993 ମାର୍ଚ୍ଚ 31ରେ। 1993 ମାର୍ଚ୍ଚ 31 ତାରିଖରେ ପିଲାମାନେ ସମ୍ବଲପୁର ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା ବା ପରିଣତ ହେଲା। ମନେ ରଖିବେ, 1993 ମାର୍ଚ୍ଚ 31ରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁର ଜିଲ୍ଲାରେ କେଉଁ ଜାତୀୟ ରାଜପଥ ଯାଇଛି? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ସମ୍ବଲପୁର ଜିଲ୍ଲାରେ କେଉଁ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେଟି ଯାଇଛି? ଆନ୍ସର ହେବ NH 53। NH 53 ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲା ଦେଇକି ଯାଇଛି। ମନେ ରଖିବେ, NH 53 ହେଉଛି ଆପଣଙ୍କର ସମ୍ବଲପୁର ଜିଲ୍ଲାର ନ୍ୟାସନାଲ ହାଇୱେ। କ୍ଲିୟର? ମନେ ରହିଲା? ତାପରେ ଦେଖ, ଏହା ପୂର୍ବ ପଶ୍ଚିମ କରିଡରର ଏକ ଅଂଶ ଅଟେ। ମନେ ରଖନ୍ତୁ ଏହାକୁ ମଧ୍ୟ, ଏହା ପୂର୍ବ ପଶ୍ଚିମ କରିଡରର ଏକ ଅଂଶ ଅଛି, ଯେଉଁଟାକି ଆପଣଙ୍କର NH 53 ଜାତୀୟ ରାଜପଥ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରର ମୁଖ୍ୟ ମନ୍ଦିର କଣ? ଆପଣଙ୍କର ସମ୍ବଲପୁରର ମୁଖ୍ୟ ମନ୍ଦିରଟି କଣ? ଆନ୍ସର ହେବ ଆପଣଙ୍କର ମା ସମଲେଶ୍ୱରୀ ମନ୍ଦିର। ମନେ ରଖନ୍ତୁ, ସମ୍ବଲପୁରର ମୁଖ୍ୟ ମନ୍ଦିର ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ମା ସମଲେଶ୍ୱରୀ ମନ୍ଦିର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରର ମୁଖ୍ୟ ଆକର୍ଷଣ କେଉଁଠି? ଧ୍ୟାନ ଦିଅନ୍ତୁ, ସମ୍ବଲପୁର ଜିଲ୍ଲାର ପିଲାମାନେ ମୁଖ୍ୟ ଆକର୍ଷଣ କଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ, ମନେ ରଖନ୍ତୁ, ହୀରାକୁଦ ଡ୍ୟାମ, ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରୀ ବସ୍ତ୍ର ବଜାର। ଧ୍ୟାନ ଦେଇକି ମନେ ରଖନ୍ତୁ। ଆଉ ଥରେ କହିଦଉଛି, ମନେ ରଖନ୍ତୁ, ହୀରାକୁଦ ଡ୍ୟାମ, ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରୀ ବସ୍ତ୍ର ବଜାର। ଆଉ ମଧ୍ୟ ଅଛି ପିଲାମାନେ, କିନ୍ତୁ ଏତିକି ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ସମ୍ବଲପୁର ଜିଲ୍ଲାର ମୁଖ୍ୟ ଆକର୍ଷଣ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ କିଏ? ଆପଣଙ୍କୁ କ୍ୱେଶ୍ଚନ ନିହାତି ଭାବରେ ପଚାରିବ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ କିଏ ପିଲାମାନେ? ଆନ୍ସର ହେବ ଆପଣଙ୍କର ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ମନେ ରହିଲା? ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ମା ସମଲେଶ୍ୱରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସମ୍ବଲପୁରର ନାମ କେଉଁ ଦେବୀଙ୍କ ନାମରୁ ଆସିଛି? ଆପଣଙ୍କର ସମ୍ବଲପୁର ଜିଲ୍ଲାଟି କେଉଁ ଦେବୀଙ୍କର ନାମରୁ ଆସିଛି? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଆନ୍ସର ହେବ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ନାମ ଅନୁଯାୟୀ ସମ୍ବଲପୁର ଜିଲ୍ଲାର ନାମକରଣ କରାଯାଇଛି। ମନେ ରହିଲା? ସମ୍ବଲପୁରର ନାମକରଣ କେଉଁ ଦେବୀଙ୍କ ନାମରୁ ଆସିଛି? ଆନ୍ସର ହେବ ମା ସମଲେଶ୍ୱରୀ ଦେବୀ। କ୍ଲିୟର ପିଲାମାନେ? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକୁ ମନେ ରଖନ୍ତୁ ଏକଦମ ବଢିଆ ସେ କ୍ଲିୟର ଭାବରେ।
ଦେଖ ପିଲାମାନେ, ବାରମ୍ବାର ରିଭିଜନ କରନ୍ତୁ ପରୀକ୍ଷା ପୂର୍ବରୁ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆଉ ଥରେ ଆମେ ପିଲାମାନେ ସମସ୍ତ କ୍ୱେଶ୍ଚନକୁ ଆମେ ରିଭିଜନ କରିବା। ଧ୍ୟାନ ଦିଅ ପିଲାମାନେ। କ୍ଷେତ୍ରଫଳ ବା ଏରିଆ କେତେ ଅଛି ସମ୍ବଲପୁର ଜିଲ୍ଲାର? ମନେ ରଖ ପିଲାମାନେ, 6702 ବର୍ଗ କିଲୋମିଟର। ମନେ ରହିଲା? 6702 ବର୍ଗ କିଲୋମିଟର ଅଛି ଆପଣଙ୍କର ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ ବା ଏରିଆ। ତାପରେ ଦେଖ ଜନସଂଖ୍ୟା ବା ପପୁଲେସନ। ଆପଣଙ୍କର ଜନସଂଖ୍ୟା ବା ପପୁଲେସନ କେତେ ବାସ କରୁଛନ୍ତି? 10,41,099। 10,41,099 ପିଲାମାନେ ଟୋଟାଲ ଜନସଂଖ୍ୟା ବାସ କରୁଛନ୍ତି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ। ତାପରେ ଦେଖ ତହସିଲ ସଂଖ୍ୟା। ଆପଣଙ୍କର ତହସିଲ ସଂଖ୍ୟା ହେଉଛି ପିଲାମାନେ ସମ୍ବଲପୁର ଜିଲ୍ଲାର 9ଟି।
ମନେ ରଖନ୍ତୁ, 9ଟି ହେଉଛି ତହସିଲ ସଂଖ୍ୟା ସମ୍ବଲପୁର ଜିଲ୍ଲାର। ତାପରେ ଦେଖ, ଉପବିଭାଜନ ବା ଆପଣଙ୍କର ସବ୍ ଡିଭିଜନ ପିଲାମାନେ କେତୋଟି ଅଛି ସମ୍ବଲପୁର ଜିଲ୍ଲାରେ? ସବ୍ ଡିଭିଜନ ତିନିଟି ଅଛି ଆପଣଙ୍କର ସବ୍ ଡିଭିଜନ। ମନେ ରଖନ୍ତୁ, ତିନିଟି ସବ୍ ଡିଭିଜନ ଅଛି ସମ୍ବଲପୁର ଜିଲ୍ଲାରେ: କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର। ମନେ ରହିଲା? କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ତିନୋଟି ଆପଣଙ୍କର ସବ୍ ଡିଭିଜନ ଅଛି ସମ୍ବଲପୁର ଜିଲ୍ଲାରେ। ତାପରେ ଦେଖ, ବ୍ଲକ ସଂଖ୍ୟା। ଆପଣଙ୍କର ବ୍ଲକ ସଂଖ୍ୟା ହେଉଛି 9ଟି। ମନେ ରଖନ୍ତୁ, ବ୍ଲକ ଅଛି 9ଟି। ତାପରେ ଦେଖ, ଗ୍ରାମ ସଂଖ୍ୟା କେତୋଟି ଅଛି? 1350ଟି ଗ୍ରାମ ଅଛି ପିଲାମାନେ ଟୋଟାଲ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ 1350ଟି। ତାପରେ ଦେଖ, ଗ୍ରାମ ପଞ୍ଚାୟତ ସଂଖ୍ୟା। ଆପଣଙ୍କର ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି ସମ୍ବଲପୁର ଜିଲ୍ଲାର 138ଟି। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିଅର ଭାବରେ, ଠିକ ଅଛି। ଗ୍ରାମ ପଞ୍ଚାୟତ ସଂଖ୍ୟା ଅଛି ଆପଣଙ୍କର 138ଟି ପିଲାମାନେ। ତାପରେ ଦେଖ, ଥାନା ବା ଆପଣଙ୍କର ପୋଲିସ ଷ୍ଟେସନ କେତୋଟି ଅଛି? ଟୋଟାଲ 26ଟି ପିଲାମାନେ ପୋଲିସ ଷ୍ଟେସନ ଅଛି ସମ୍ବଲପୁର ଜିଲ୍ଲାରେ। କ୍ଲିଅର ଭାବରେ ମନେ ରଖ, ଠିକ ଅଛି। ତାପରେ ଦେଖ, ସାକ୍ଷରତା ହାର। ଆପଣଙ୍କର ସମ୍ବଲପୁର ଜିଲ୍ଲାର ସାକ୍ଷରତା ହାର ହେଉଛି, ମନେ ରଖ, 76.91%। ମନେ ରଖ ପିଲାମାନେ, କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଦେବ, ଧ୍ୟାନ ଦେଇକି ମନ ଦେଇକି ମନେ ରଖ। ସାକ୍ଷରତା ହାର ହେଉଛି ଆପଣଙ୍କର 76.91%। କ୍ଲିଅର ହେଲେ? ତାପରେ ଦେଖ, ଆମ ଓଡ଼ିଶାର ପିଲାମାନେ 30ଟି ଜିଲ୍ଲାରୁ ଆପଣଙ୍କର ସମ୍ବଲପୁର ଜିଲ୍ଲା ସାକ୍ଷରତା ହାରରେ କେତେ ନମ୍ବର ପୋଜିସନରେ ଅଛି? ମନେ ରଖନ୍ତୁ, 13 ପୋଜିସନରେ ପିଲାମାନେ ଅଛି ଆପଣଙ୍କର ସମ୍ବଲପୁର ଜିଲ୍ଲା। ମନେ ରହିଲା? କେତେ ନମ୍ବର ପୋଜିସନରେ ଅଛି 30ଟି ଜିଲ୍ଲାରୁ? 13 ନମ୍ବର ପୋଜିସନରେ ଅଛି ସମ୍ବଲପୁର ଜିଲ୍ଲା। କ୍ଲିଅର? ତାପରେ ଦେଖ, ଆମେ ଆଗକୁ ବଢ଼ିବା। ମେଲ୍ ଲିଟରେସି ରେଟ୍। ଆପଣଙ୍କର ସମ୍ବଲପୁର ଜିଲ୍ଲାର ମହିଳା ସାକ୍ଷରତା ହାର କେତେ? ମନେ ରଖନ୍ତୁ, 85.17%। ମନେ ରହିଲା? ମହିଳା ସାକ୍ଷରତା ହାର ହେଉଛି ସମ୍ବଲପୁର ଜିଲ୍ଲାର 85.17%। ତାପରେ ଦେଖ, ଫିମେଲ ଲିଟରେସି ରେଟ୍। ଆପଣଙ୍କର ପୁରୁଷ ସାକ୍ଷରତା ହାର ସମ୍ବଲପୁର ଜିଲ୍ଲାର 68.47%। ଆପଣଙ୍କର ମହିଳା ସାକ୍ଷରତା ହାର ହେଉଛି ସମ୍ବଲପୁର ଜିଲ୍ଲାର 85.17% ଏବଂ ଆପଣଙ୍କର ପୁରୁଷ ସାକ୍ଷରତା ହାର ହେଉଛି 68.47%। କ୍ଲିଅର ପିଲାମାନେ? ସବୁ କିଛି ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାର ଏହି କ୍ଲାସରେ ମୁଁ ଆପଣଙ୍କୁ ଡିସ୍କସନ୍ କ୍ଲିଅର ଭାବରେ କରାଇବି, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ଠିକ ଅଛି। ତାପରେ ଦେଖ, ଆରଟିଓ କୋଡ୍ ପିଲାମାନେ, ଆପଣଙ୍କର ସମ୍ବଲପୁର ଜିଲ୍ଲାର ଆରଟିଓ କୋଡ୍ ଆପଣମାନେ ସମସ୍ତେ ଜାଣିଛନ୍ତି, OD 15। ମନେ ରହିଲା? ଆରଟିଓ କୋଡ୍ ହେଉଛି ସମ୍ବଲପୁର ଜିଲ୍ଲାର OD 15। ତାପରେ ଦେଖ, ସହର ସଂଖ୍ୟା। ଆପଣଙ୍କର କେତୋଟି ସିଟି ଅଛି ପିଲାମାନେ ସମ୍ବଲପୁର ଜିଲ୍ଲାରେ? ତିନିଟି। ତିନିଟି ଅଛି ଆପଣଙ୍କର ସହର ସଂଖ୍ୟା: ସମ୍ବଲପୁର, ବୁର୍ଲା, ହୀରାକୁଦ। ମନେ ରହିଲା? ତିନୋଟି ସହର ଅଛି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ: ସମ୍ବଲପୁର, ବୁର୍ଲା, ହୀରାକୁଦ। କ୍ଲିଅର? ତାପରେ ଦେଖ, ସମ୍ବଲପୁରରେ ଚାରୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। କେତୋଟି ଅଛି ସମ୍ବଲପୁରରେ ଚାରୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଆପଣଙ୍କର ଏନ୍ଏସି? ମନେ ରଖନ୍ତୁ, ଚାରିଟି: କୁଚିଣ୍ଡା, ହୀରାକୁଦ, ବୁର୍ଲା, ରେଢ଼ାଖୋଲ। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଚାରୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଆପଣଙ୍କର ଏନ୍ଏସି ଅଛି। କେଉଁ କେଉଁଟା, ସେଇଟା ମଧ୍ୟ ମୁଁ ଆପଣଙ୍କୁ କ୍ଲିଅର ଭାବରେ ଡିସ୍କସନ୍ କରେଇବି। ପ୍ରଥମେ ଦେଖ, ଆପଣଙ୍କର କୁଚିଣ୍ଡା। କୁଚିଣ୍ଡା ପିଲାମାନେ ଆପଣଙ୍କର part of the Kuchinda Assembly constituency, ମନେ ରଖନ୍ତୁ। ତାପରେ ଦେଖ, ପରବର୍ତ୍ତୀ ହୀରାକୁଦ NAC also merge into the Sambalpur Municipal Corporation. ତାପରେ ଦେଖ, ବୁର୍ଲା NAC merge into the Sambalpur Municipal Corporation. ଏଇଟା ମଧ୍ୟ ଆପଣଙ୍କର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ସହିତ ମର୍ଜ ଅଛି। ତାପରେ ଦେଖ, ଆପଣଙ୍କର ରେଢ଼ାଖୋଲ କନଷ୍ଟିଟ୍ୟୁଏନ୍ସି, ଏଇଟା ଆପଣଙ୍କର part of the Redhakhol Assembly constituency. Clear? ତାପରେ ଦେଖ, ସମ୍ବଲପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ହେଉଛି। ଆପଣଙ୍କର ସମ୍ବଲପୁର ଜିଲ୍ଲାର ପିଲାମାନେ କେଉଁ କେଉଁ ଜିଲ୍ଲାଟି ପଡ଼ୋଶୀ ଜିଲ୍ଲା, ମନେ ରଖ।
ଆପଣଙ୍କୁ କ୍ୱେଶ୍ଚେନ୍ ନିହାତି ଭାବରେ ପଚାରିବ। ଠିକ ଅଛି। ପ୍ରଥମେ ଦେଖ, ଆପଣଙ୍କର ପୂର୍ବ ଦିଗରେ ଅଛି ଦେଓଗଡ଼ ଜିଲ୍ଲା, ମନେ ରଖ। ପଶ୍ଚିମ ଦିଗରେ ଅଛି ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା, ମନେ ରଖ ପିଲାମାନେ। ଉତ୍ତର ଦିଗରେ ଅଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା। କ୍ଲିୟର? ତାପରେ ଦେଖ, ଦକ୍ଷିଣ ଦିଗରେ ଅଛି ଆପଣଙ୍କର ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲା। ଆଉ ଥରେ ପିଲାମାନେ, ମୁଁ ଆପଣଙ୍କୁ ରିଭିଜନ କରାଉଛି, ମନେ ରଖନ୍ତୁ। ପୂର୍ବ ଦିଗରେ ଅଛି ଆପଣଙ୍କର ଦେଓଗଡ଼ ଜିଲ୍ଲା, ମନେ ରହିଲା। ପଶ୍ଚିମ ଦିଗରେ ଅଛି ଆପଣଙ୍କର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା। ତାପରେ ଦେଖ, ଉତ୍ତରରେ ଅଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା, ଦକ୍ଷିଣରେ ଅଛି ଆପଣଙ୍କର ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲା। କ୍ଲିୟର ପିଲାମାନେ? ଆପଣଙ୍କର ପିଲାମାନେ, ସମ୍ବଲପୁର ଜିଲ୍ଲାର ଛଅଟି ପଡ଼ୋଶୀ ଜିଲ୍ଲା ଅଛି। କ୍ଲିୟର? ଛଅଟି ପଡ଼ୋଶୀ ଜିଲ୍ଲା ଅଛି ସମ୍ବଲପୁର ଜିଲ୍ଲାର। କ୍ଲିୟର? ତାପରେ ଦେଖ ପିଲାମାନେ, ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ, ଜିଲ୍ଲାପାଳ ଓ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆପଣଙ୍କର କିଏ ଅଛନ୍ତି? ତାଙ୍କର ପିକ୍ଚର ପିଲାମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ପିଲାମାନେ ଶ୍ରୀ ସିଦ୍ଧେଶ୍ୱର ବଲିରାମ ବୋନ୍ଦାର। ମନେ ରଖନ୍ତୁ, ଆପଣଙ୍କର ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ଅଛନ୍ତି ବର୍ତ୍ତମାନ ଟାଇମରେ ଶ୍ରୀ ସିଦ୍ଧେଶ୍ୱର ବଲିରାମ ବୋନ୍ଦାର ପିଲାମାନେ। କ୍ଲିୟର? ତାପରେ ଦେଖ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆପଣଙ୍କର ଏସପି କିଏ ଅଛନ୍ତି ସମ୍ବଲପୁର ଜିଲ୍ଲାର? ତାଙ୍କର ମଧ୍ୟ ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ମୁକେଶ କୁମାର ଭାମୁ, ଯିଏକି IPS। Superintendent of police, ଆପଣଙ୍କର ଏସପି ଅଛନ୍ତି ମୁକେଶ କୁମାର ଭାମୁ। କ୍ଲିୟର ପିଲାମାନେ? ତାପରେ ଦେଖ, ଏମଏଲଏ। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ପିଲାମାନେ ବର୍ତ୍ତମାନ ଟାଇମରେ ଏମଏଲଏ କିଏ ଅଛନ୍ତି? ପ୍ରଥମେ ତ ଆପଣମାନେ ଏମଏଲଏ ର ଫୁଲ ଫର୍ମକୁ ମନେ ରଖନ୍ତୁ, Member of the Legislative Assembly। ମନେ ରଖନ୍ତୁ, ଏମଏଲଏ ର ଫୁଲ ଫର୍ମ ହେଉଛି Member of the Legislative Assembly। ତାପରେ ଦେଖ, ଏମଏଲଏ ବର୍ତ୍ତମାନ ଅଛନ୍ତି ସମ୍ବଲପୁର ଜିଲ୍ଲାରେ ଜୟ ନାରାୟଣ ମିଶ୍ର। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଜୟ ନାରାୟଣ ମିଶ୍ର ପିଲାମାନେ ବର୍ତ୍ତମାନ ଟାଇମରେ ଆପଣଙ୍କର ସମ୍ବଲପୁରର ଏମଏଲଏ ଅଛନ୍ତି। କ୍ଲିୟର? ତାପରେ ଦେଖ, ମେମ୍ବର ଅଫ ପାର୍ଲିଆମେଣ୍ଟ, ଏମପି। ଆପଣଙ୍କର ସମ୍ବଲପୁର ଜିଲ୍ଲାର ଏମପି କିଏ ଅଛନ୍ତି? ଯେଉଁଟାକି ଆପଣଙ୍କର 18 ଲୋକସଭାର ଏମପି କିଏ ଅଛନ୍ତି? ପିକ୍ଚର କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ମନେ ରଖନ୍ତୁ, ଏମପି ଅଛନ୍ତି ପିଲାମାନେ ସମ୍ବଲପୁର ଜିଲ୍ଲାର ଧର୍ମେନ୍ଦ୍ର ପ୍ରଧାନ। କ୍ଲିୟର? ତାପରେ ଦେଖ, ଏଜୁକେସନ ମିନିଷ୍ଟର ଅଫ ଇଣ୍ଡିଆ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ସେ ବର୍ତ୍ତମାନ ଟାଇମରେ ଆମ ଭାରତର ଏଜୁକେସନ ମିନିଷ୍ଟର ଅଛନ୍ତି। କିଏ ଅଛନ୍ତି ଆମ ଭାରତରେ ଏଜୁକେସନ ମିନିଷ୍ଟର? ଏନ୍ସାର କରିବେ ଧର୍ମେନ୍ଦ୍ର ପ୍ରଧାନ। କ୍ଲିୟର? ତାପରେ ଦେଖ ତାଙ୍କର ପାର୍ଟି ପିଲାମାନେ। ତାପରେ ଦେଖ ତାଙ୍କର ପାର୍ଟି ପିଲାମାନେ, ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ମନେ ରଖିବେ, ବିଜେପି ପାର୍ଟିରୁ। କ୍ଲିୟର? ତାପରେ ଦେଖ, ଇଲେକ୍ଟେଡ ଇୟର। ସେ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଏମପି ଭାବରେ କେବେ ନିଯୁକ୍ତ ହୋଇଛନ୍ତି? 2024ରେ। ମନେ ରଖିବେ। ଆପଣଙ୍କୁ ପିଲାମାନେ ପଢ଼େଇବି କ୍ଲିୟର ଭାବରେ, ଆପଣମାନେ ମଧ୍ୟ ଆପଣଙ୍କର ଏକ୍ଜାମରେ କ୍ଲିୟର ଭାବରେ ସମସ୍ତ ଆନ୍ସରକୁ କ୍ଲିୟର ଭାବରେ କରିକି ଆସିବେ। ଠିକ ଅଛି? ତାପରେ ଦେଖ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଚାରିଟି ଅଛି ପିଲାମାନେ, ମନେ ରଖନ୍ତୁ। ପ୍ରଥମଟା ହେଉଛି ଆପଣଙ୍କର କୁଚିଣ୍ଡା, ସେକେଣ୍ଡ ହେଉଛି ଆପଣଙ୍କର ରେଙ୍ଗାଲି, ତୃତୀୟ ହେଉଛି ଆପଣଙ୍କର ସମ୍ବଲପୁର ଏବଂ ଆପଣଙ୍କର ଚତୁର୍ଥ ହେଉଛି ପିଲାମାନେ ରେଢ଼ାଖୋଲ। ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ କେତୋଟି ଅଛି? ଚାରୋଟି ଅଛି। ମନେ ରହିଲା ପିଲାମାନେ? ଦେଖ ପିଲାମାନେ, ଆପଣଙ୍କ ପାଇଁ ଏହି କ୍ଲାସଟିକୁ ପ୍ରୋଭାଇଡ କରିବା ପାଇଁ ବହୁତ ସାରା ମେହନତ କରିଛି ପିଲାମାନେ। ସେଥିପାଇଁ ପିଲାମାନେ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ କ୍ଲାସଟି ବଢ଼ିଆ ଲାଗୁଛି, ଯଦି ଆପଣଙ୍କର ଅଭେସାର ମେହନତ, କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କୁ ଏତିକି କହିବି, ଗୋଟେ ଲାଇକ୍ କରିନିଅ, ସେୟାର କରିନିଅ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି ପିଲାମାନେ, ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି ପିଲାମାନେ, ଚାଲ କ୍ଲାସରେ ଧ୍ୟାନ ଦିଅ। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଲୋକସଭାର ଗୋଟିଏ ଆସନ ଅଛି।
ଆପଣଙ୍କର ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଲୋକସଭାର ଗୋଟିଏ ଆସନ ଅଛି। ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଲୋକସଭାର କେତୋଟି ଆସନ ଅଛି ସମ୍ବଲପୁର ଜିଲ୍ଲାରେ? କେତୋଟି? ମନେ ରଖନ୍ତୁ, ଗୋଟିଏ ଆସନ ଅଛି। ସମଗ୍ର ଓଡ଼ିଶାରେ ମୋଟ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ମନେ ରଖନ୍ତୁ, ଆମ ଓଡ଼ିଶାରେ ମୋଟ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? 21ଟି ପିଲାମାନେ। ସେଥିରୁ ଆପଣଙ୍କର ସମ୍ବଲପୁରର ଗୋଟିଏ ଆସନ ଅଛି। କ୍ଲିଅର? ତାପରେ ଦେଖ, ଏଇ ଯୋଉ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ଅଛି, ସେଥିରେ ପିଲାମାନେ 2024ରେ ଆପଣଙ୍କର କିଏ ଓନ୍ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣେଇଛି, ସେ ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଆପଣଙ୍କର ଗୋଟିଏ ଆସନ ଅଛି ପିଲାମାନେ ସମ୍ବଲପୁର ଜିଲ୍ଲାରେ, ଆଉ ଆମ ଓଡ଼ିଶାରେ ମୋଟ ପିଲାମାନେ 21ଟି ଲୋକସଭା ଆସନ ଅଛି। ତାପରେ ଦେଖ, ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? Most important, very very important question ପିଲାମାନେ। ଆପଣଙ୍କର ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ମନେ ରଖନ୍ତୁ, 1993 ମାର୍ଚ୍ଚ 31। ମନେ ରହିଲା? 1993 ମାର୍ଚ୍ଚ 31ରେ ଆପଣଙ୍କର ସମ୍ବଲପୁର ଜିଲ୍ଲା ପିଲାମାନେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ତାପରେ ଦେଖ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚେନକୁ, ସମ୍ବଲପୁର ଜିଲ୍ଲାର ଆପଣଙ୍କର ପୁରୁଣା ନାମ କ'ଣ? ମନେ ରଖନ୍ତୁ, ହୀରାଖଣ୍ଡ। ଆପଣଙ୍କର ସମ୍ବଲପୁର ଜିଲ୍ଲାର ପୁରୁଣା ନାମ ହେଉଛି ପିଲାମାନେ ହୀରାଖଣ୍ଡ। ତାପରେ ଦେଖ, ଐତିହାସିକ ଭାବରେ ଏହାକୁ ସମ୍ବଲକା ଭାବରେ ମଧ୍ୟ ଜଣାଶୁଣା। ଐତିହାସିକ ଭାବରେ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲା ସମ୍ବଲକା ନାମରେ ମଧ୍ୟ ଜଣାଶୁଣା। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ କଲେକ୍ଟର କିଏ ଅଛନ୍ତି? ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ କଲେକ୍ଟର ଅଛନ୍ତି ସିଦ୍ଧେଶ ବଲିରାମ ବଣ୍ଡାର। ଆପଣଙ୍କର ସମ୍ବଲପୁର ଜିଲ୍ଲାର ପିଲାମାନେ ବର୍ତ୍ତମାନ କଲେକ୍ଟର ଅଛନ୍ତି ସିଦ୍ଧେଶ ବଲିରାମ ବଣ୍ଡାର। ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା। ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ ଆଇପିଏସ୍ କିଏ ଅଛନ୍ତି? ଏଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି, ଶ୍ରୀ ମୁକେଶ କୁମାର ଭାମୁ ଆଇପିଏସ୍। ଶ୍ରୀ ମୁକେଶ କୁମାର ଭାମୁ ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ ଆଇପିଏସ୍ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରର ବର୍ତ୍ତମାନ ବିଧାୟକ ବା ଏମଏଲଏ କିଏ ଅଛନ୍ତି? ଜୟ ନାରାୟଣ ମିଶ୍ର। ଆପଣଙ୍କର ସମ୍ବଲପୁର ଜିଲ୍ଲାର ବର୍ତ୍ତମାନ ବିଧାୟକ ବା ଏମଏଲଏ ଅଛନ୍ତି ଜୟ ନାରାୟଣ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସମ୍ବଲପୁରର ବର୍ତ୍ତମାନ ଏମପିର ନାମ କ'ଣ? କ୍ୱେଶ୍ଚେନ୍ ଆସିବ, ନିହାତି ଆସିବ। ସମ୍ବଲପୁରର ବର୍ତ୍ତମାନ ଏମପିର ନାମ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ ଟାଇମରେ ଆମ ଭାରତର ଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି। କ୍ଲିଅର ପିଲାମାନେ? ମନେ ରହୁଛି? ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏହି କ୍ଲାସରେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରାଉଛି, ଏଇଟା ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାର ଅଫିସିଆଲ ୱେବସାଇଟରୁ ଆପଣଙ୍କ ପାଇଁ ମୁଁ କଲେକ୍ଟ କରିଛି। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 7 ନମ୍ବର କ୍ୱେଶ୍ଚେନ୍, ବଡ଼ରମା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ପିଲାମାନେ ବଡ଼ରମା ବନ୍ୟପ୍ରାଣୀ ଅଭୟାରଣ୍ୟଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ବଡ଼ରମା ବନ୍ୟପ୍ରାଣୀ ଅଭୟାରଣ୍ୟଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଏହାର ଅନ୍ୟ ନାମ କ'ଣ? ଏଇଟା ଆପଣଙ୍କୁ କ୍ୱେଶ୍ଚେନ୍ ନିହାତି ଭାବରେ ପଚାରିବ। ଅନ୍ୟ ନାମ ହେଉଛି ପିଲାମାନେ ଏହାର ଉଷାକୋଟି ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆପଣଙ୍କର ବଡ଼ରମା ବନ୍ୟପ୍ରାଣୀ ଅଭୟାରଣ୍ୟର ଅନ୍ୟ ନାମଟି ହେଉଛି ଉଷାକୋଟି ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁରର ରାଜା ବଳରାମ ଦେବ କିଏ ଥିଲେ? ମନେ ରଖନ୍ତୁ, ବଳରାମ ଦେବ ବା ବଳରାମ ଦେବ ଷୋଡ଼ଶ ଶତାବ୍ଦୀରେ ସମ୍ବଲପୁର ରାଜ୍ୟର ପ୍ରଥମ ଚୌହାନ ଶାସକ ଥିଲେ ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳର ଚୌହାନ ରାଜବଂଶର ଦଶମ ଶାସକ ଥିଲେ। ଆପଣଙ୍କୁ ଏମିତି ବି ପିଲାମାନେ କ୍ୱେଶ୍ଚେନ୍ ପଚାରିବ, ବଳରାମ ଦେବ ଚୌହାନ ରାଜବଂଶର କେତେତମ ଶାସକ ଥିଲେ? ଆନ୍ସର କରିବେ, ଦଶତମ ଶାସକ ଥିଲେ। ମନେ ରଖନ୍ତୁ, ଦଶମ ଶାସକ ଥିଲେ ଆପଣଙ୍କର ବଳରାମ ଦେବ, ଯିଏକି ପିଲାମାନେ ଚୌହାନ ରାଜବଂଶରୁ ବିଲଙ୍ଗସ୍ କରୁଛନ୍ତି। ମନେ ରହିଲା? ସମ୍ବଲପୁରର ରାଜା ବଳରାମ ଦେବ କିଏ ଥିଲେ, ମୁଁ ଆପଣଙ୍କୁ ଏଠାରେ କ୍ଲିଅର ଭାବରେ ବୁଝେଇ ଦେଇଛି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କର most important, very very important question ପିଲାମାନେ, ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କର ମହାନଦୀ କୂଳରେ ସମ୍ବଲପୁର ଜିଲ୍ଲାଟି ଅବସ୍ଥିତ। ଆଚ୍ଛା ପିଲାମାନେ, ଏଠାରେ ଦେଖ, ଆପଣଙ୍କୁ ମହାନଦୀ ଉପରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କ'ଣ ପଚାରିବ, ସେଇଟା ଆପଣଙ୍କୁ ଡିସ୍କସନ୍ କରେଇ ନେଉଛି। ଧ୍ୟାନ ଦିଅନ୍ତୁ, ଆପଣଙ୍କର ମହାନଦୀଟି ପିଲାମାନେ କେଉଁଠାରେ ଉତ୍ପତ୍ତି ବା ଅରିଜିନ୍ ହେଇଛି? ମନେ ରଖନ୍ତୁ, ସିହାବା ମାଉଣ୍ଟେନ୍ ଅଫ୍ ଛତିଶଗଡ଼। ଆପଣଙ୍କର ମହାନଦୀଟି ଉତ୍ପତ୍ତି ହୋଇଛି ସିହାବା ମାଉଣ୍ଟେନ୍ ଅଫ୍ ଛତିଶଗଡ଼ ଠାରେ। କ୍ଲିଅର? ତାପରେ ଦେଖ, କେଉଁଠାରେ ଯାଇକି ମିଶି ଯାଇଛି? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଜଗତସିଂହପୁର ବେ ଅଫ୍ ବେଙ୍ଗଲ ଠାରେ ଯାଇକି ମିଶି ଯାଇଛି ମହାନଦୀଟି। ତାପରେ ଦେଖ, ଟୋଟାଲ ଲେନ୍ଥ କେତେ ଅଛି ଆପଣଙ୍କର ମହାନଦୀର? କେତେ ଅଛି ପିଲାମାନେ? ମନେ ରଖିବେ, 858 କିଲୋମିଟର। 858 କିଲୋମିଟର ଅଛି ଟୋଟାଲ ଲେନ୍ଥ ମହାନଦୀର। ତାପରେ ଦେଖ, ଏହାର ଓଡ଼ିଶାର ଲେନ୍ଥ କେତେ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ମହାନଦୀର ଓଡ଼ିଶାରେ କେତେ ଲେନ୍ଥ ଅଛି? 404 କିଲୋମିଟର। କ୍ଲିଅର? ମନେ ରହିଲା? ତାପରେ ଦେଖ, It is the eighth largest river in India. ଏହି ମହାନଦୀଟି ପିଲାମାନେ ଆମ ଭାରତରେ କେତେ ନମ୍ବର ପୋଜିସନରେ ଅଛି? ଆଠତମ। ପିଲାମାନେ ମନେ ରଖନ୍ତୁ, ଆଠତମ ପୋଜିସନରେ ଅଛି ଆମ ଓଡ଼ିଶାର ମହାନଦୀ, ଯେଉଁଟାକି ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର। କ୍ଲିଅର? ବୁଝି ହେଉଛି ତ ପିଲାମାନେ କ୍ୱେଶ୍ଚେନ୍ ଗୁଡ଼ିକ? ମନେ ରଖନ୍ତୁ, କ୍ଲିଅର ଭାବରେ ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, 100% ନିଜର ଦେଇକି ଆସନ୍ତୁ। ଠିକ ଅଛି? ଆପଣଙ୍କର ରିଜଲ୍ଟ କେମିତି ହେବ, ସେଇଟା ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। କେବଳ ନିଜର 100% ଏକ୍ଜାମରେ ଦେଇକି ଆସିବେ। ଠିକ ଅଛି? ତାପରେ ଦେଖ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ଗଙ୍ଗାଧର ମେହେର ୟୁନିଭର୍ସିଟି କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟିଟି କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର କ'ଣ ହେବ ରେ ପିଲେ? ସମ୍ବଲପୁର ଜିଲ୍ଲା। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଗଙ୍ଗାଧର ମେହେର ୟୁନିଭର୍ସିଟିଟି ଅବସ୍ଥିତ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ମଧ୍ୟ ଆନ୍ସର ହେବ ସମ୍ବଲପୁର ଜିଲ୍ଲାରେ। ଏଠାରେ ପିଲାମାନେ ମୋତେ ଟିକେ କମେଣ୍ଟ କରିବ, ସମ୍ବଲପୁର ଜିଲ୍ଲାର କେଉଁ ସ୍ଥାନରେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିଟି ପିଲାମାନେ ଅବସ୍ଥିତ? ଏଇଟା ପିଲାମାନେ ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବ କ୍ଲିଅର ଭାବରେ। ଠିକ ଅଛି? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କର ନାମ ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଆପଣଙ୍କର ସମ୍ବଲପୁର ଜିଲ୍ଲାର ପିଲାମାନେ ବହୁତ ଗୁଡ଼ାଏ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ଦେଖ, ବୀର ସୁରେନ୍ଦ୍ର ସାଏ। ଆପଣଙ୍କର ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଏ। ଭାରତୀୟ ସମାଜର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ସ୍ୱାଧୀନତା ଆନ୍ଦୋଳନ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହର ନେତୃତ୍ୱ ନେବା ପାଇଁ ଜଣାଶୁଣା ଥିଲେ ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ ପିଲାମାନେ, ଗଙ୍ଗାଧର ମେହେର। ଆଧୁନିକ ଓଡ଼ିଆ ଭାଷା ଏବଂ ସାହିତ୍ୟର ଜଣେ ପ୍ରମୁଖ କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର ଜନ୍ମ ପିଲାମାନେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ। ମନେ ରଖିବେ, ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ ଭାଷା ଏବଂ ସାହିତ୍ୟର ଜଣେ ପ୍ରମୁଖ କବି। ତାଙ୍କର ଜନ୍ମ ପିଲାମାନେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ। ତାପରେ ଦେଖ, ଭୀମ ଭୋଇ। 19 ଶତାବ୍ଦୀର ଜଣେ ଦୃଷ୍ଟିହୀନ କବି, ରହସ୍ୟବାଦୀ ଏବଂ ସମାଜ ସଂସ୍କାରକ ଭୀମ ଭୋଇ। ତାପରେ ଦେଖ, ଲକ୍ଷ୍ମୀ ନାରାୟଣ ମିଶ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନେତା, ଯିଏ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଭୂମିକା ପାଇଁ 17 ବର୍ଷ ଜେଲରେ ରହିଥିଲେ। ମନେ ରଖିବେ, ଲକ୍ଷ୍ମୀ ନାରାୟଣ ମିଶ୍ର ପିଲାମାନେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନେତା, ଯିଏ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା ପାଇଁ 17 ବର୍ଷ ଜେଲରେ ରହିଥିଲେ। କ୍ଲିଅର? ତାପରେ ଦେଖ, ସତ୍ୟନାରାୟଣ ବହିଦାର, ସମ୍ବଲପୁରୀ ଭାଷା ଏବଂ ବ୍ୟାକରଣ ବିକାଶରେ ଜଣେ ଅଗ୍ରଣୀ, ସୋନପୁରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ଯଦୁନାଥ ସୁପାକର, ସମ୍ବଲପୁରରେ ଜନ୍ମ ହୋଇଥିବା ଜଣେ କାରିଗରଙ୍କ ପୁଅ। ତାପରେ ଦେଖ, ଅପରାଜିତା ମହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଚଳଚ୍ଚିତ୍ରର ଜଣେ ଅଭିନେତ୍ରୀ ହେଉଛନ୍ତି ଅପରାଜିତା ମହାନ୍ତି, ଯିଏକି ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ଜିତେନ୍ଦ୍ର ହରିପାଲ, ସମ୍ବଲପୁରୀ ଭାଷା ସଙ୍ଗୀତରେ ତାଙ୍କ କାମ ପାଇଁ ପ୍ରସିଦ୍ଧ ଜଣେ ଗାୟକ, ଯିଏକି ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ହଳଧର ନାୟକ, ଯିଏକି ସମ୍ବଲପୁରୀ ଭାଷାରେ ଲେଖିଥିବା ଜଣେ କବି ହେଉଛନ୍ତି ହଳଧର ନାୟକ।
ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ସମ୍ବଲପୁର ଜିଲ୍ଲାର ସମସ୍ତ ଟିକିନିକି କ୍ୱେଶ୍ଚେନ୍କୁ ପିଲାମାନେ ଡିସ୍କସନ୍ କରାଉଛି। ଧ୍ୟାନ ଦେଇକି, ମନ ଦେଇକି କ୍ଲିଅର ଭାବରେ ମନେ ରଖନ୍ତୁ, ଠିକ୍ ଅଛି? ଆଉ ପିଲାମାନେ, ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ୍ ରହିବ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ, 1857 ମସିହାରେ ସମ୍ବଲପୁରରେ ହୋଇଥିବା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏଇଟା ପିଲାମାନେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମନେ ରଖନ୍ତୁ, ସମ୍ବଲପୁରରେ 1857 ମସିହାରେ ଯେଉଁ ବିଦ୍ରୋହଟି ହୋଇଥିଲା ପିଲାମାନେ, ତାହାର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ମନେ ରଖନ୍ତୁ, ସମ୍ବଲପୁରରେ 1857ର ବିଦ୍ରୋହର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ ପିଲାମାନେ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ, ସମ୍ବଲପୁରର ଶେଷ ରାଜା କିଏ ଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସମ୍ବଲପୁରର ଶେଷ ରାଜା ହେଉଛନ୍ତି ମହାରାଜା ସାଇଁ। ତାଙ୍କର ଡେଥ୍ ହେଇଥିଲା ପିଲାମାନେ 1827ରେ। ସମ୍ବଲପୁରର ଶେଷ ରାଜା ହେଉଛନ୍ତି ମହାରାଜା ସାଇ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁର କାହିଁକି ପ୍ରସିଦ୍ଧ? ଆପଣଙ୍କର ସମ୍ବଲପୁର ଜିଲ୍ଲାଟି କାହିଁକି ପ୍ରସିଦ୍ଧ ପିଲାମାନେ? ବିଶେଷ କରି ସମ୍ବଲପୁରୀ ଶାଢ଼ୀ ଏବଂ ବିଶ୍ୱର ସବୁଠାରୁ ଦୀର୍ଘ ମାଟି ବନ୍ଧ ହୀରାକୁଦ ନଦୀ ବନ୍ଧ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ମା ସମଲେଶ୍ୱରୀ ମନ୍ଦିର ପରି ଐତିହାସିକ ମନ୍ଦିର ଏବଂ ଶୀତଳ ଷଷ୍ଠୀ ପାଇଁ ପ୍ରସିଦ୍ଧ ପିଲାମାନେ। କ୍ଲିଅର? ବୁଝିପାରିଲେ ସମ୍ବଲପୁର କାହିଁକି ପ୍ରସିଦ୍ଧ? ଧ୍ୟାନ ଦେଇକି, ମନ ଦେଇକି କ୍ଲିଅର ଭାବରେ ମନେ ରଖିବେ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁରରେ କେଉଁ ଦେବୀ ଦେବତା ପ୍ରସିଦ୍ଧ? ମନେ ରଖନ୍ତୁ, Huma the leaning temple of Lord Shiva। ଆପଣଙ୍କର ହୁମା ଟେମ୍ପଲଟି ପିଲାମାନେ କାହିଁକି ପ୍ରସିଦ୍ଧ? ସମ୍ବଲପୁର ଜିଲ୍ଲାର ଢଲୁଥିବା ମନ୍ଦିର ପିଲାମାନେ କାହିଁକି ପ୍ରସିଦ୍ଧ? ଢଲୁଥିବା ମନ୍ଦିର ହେଉଛି ପିଲାମାନେ ଲିନିଂ ଟେମ୍ପଲ। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଲିନିଂ ଟେମ୍ପଲ, ଯେଉଁଟାକି ଲର୍ଡ ଶିବାଙ୍କୁ ପିଲାମାନେ ସେଠାରେ ପୂଜା କରାଯାଇଥାଏ। ତାପରେ ଦେଖ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ପାଇଁ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ମଧ୍ୟ ପ୍ରସିଦ୍ଧ। ମନେ ରଖିଲେ, ହୁମା ଟେମ୍ପଲ ଯେଉଁଟାକି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏବଂ ଆପଣଙ୍କର ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀଙ୍କ ପାଇଁ ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାଟି ପ୍ରସିଦ୍ଧ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁରର ସବୁଠାରୁ ବଡ଼ ପର୍ବ କେଉଁଟା? ଓଡ଼ିଶାର ସମ୍ବଲପୁରର ସବୁଠାରୁ ବଡ଼ ପର୍ବ ହେଉଛି ଶୀତଳ ଷଷ୍ଠୀ, ଯାହାକୁ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ କୁହାଯାଏ। ଏହି ପର୍ବ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଦିବ୍ୟ ବିବାହକୁ ପାଳନ କରାଯାଇଥାଏ। ଆପଣଙ୍କର ସମ୍ବଲପୁର ଜିଲ୍ଲାର ସବୁଠାରୁ ବଡ଼ ପର୍ବ ହେଉଛି ପିଲାମାନେ ଶୀତଳ ଷଷ୍ଠୀ। ଆଉ ପିଲାମାନେ, ଆପଣଙ୍କର ପଶ୍ଚିମ ଓଡ଼ିଶାର ଆଉ ଗୋଟେ ବଡ଼ ପର୍ବ ହେଉଛି ନୂଆଖାଇ। ଏହାକୁ ମଧ୍ୟ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ସମ୍ବଲପୁରରେ କେଉଁ ଜନଜାତି ଅଛନ୍ତି? ଆପଣଙ୍କର ସମ୍ବଲପୁରରେ କେଉଁ ଜନଜାତି ଅଛନ୍ତି? କିଷାନ ଜନଜାତି। ମନେ ରଖନ୍ତୁ, କିଷାନ ଜନଜାତି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରୀ ଗୀତର ରାଜା କିଏ? ଆପଣଙ୍କର ଉମାକାନ୍ତ ବାରିକ। ସମସ୍ତେ ଜାଣିଛନ୍ତି ପିଲାମାନେ, ଉମାକାନ୍ତ ବାରିକ ହେଉଛନ୍ତି ସମ୍ବଲପୁରୀ ଗୀତର ରାଜା। ଦେଖ ପିଲାମାନେ, ଏହି କ୍ୱେଶ୍ଚେନ୍ଟି ଆପଣଙ୍କର ଏକ୍ଜାମରେ ଆସିନପାରେ, କିନ୍ତୁ ପିଲାମାନେ ମୁଁ ଆପଣଙ୍କୁ ଜଣେଇ ଦେଇଛି, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାମାୟଣକୁ ପିଲାମାନେ ସମ୍ବଲପୁରୀରେ କିଏ ଲେଖିଛନ୍ତି? Most important, very very important question। ଆପଣଙ୍କର ରାମାୟଣକୁ ପିଲାମାନେ ସମ୍ବଲପୁରୀରେ କିଏ ଲେଖିଛନ୍ତି? ହେମାଚନ୍ଦ୍ର ଆଚାର୍ଯ୍ୟ। ମନେ ରଖନ୍ତୁ, ହେମାଚନ୍ଦ୍ର ଆଚାର୍ଯ୍ୟ ରାମାୟଣକୁ ସମ୍ବଲପୁରୀରେ ଲେଖିଛନ୍ତି। ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚେନ୍କୁ, ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟ କ'ଣ? ଏନ୍ସାର କର ପିଲାମାନେ, ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟଟି କ'ଣ? ଡାଲଖାଇ। ମନେ ରଖନ୍ତୁ, ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟଟି ହେଉଛି ଡାଲଖାଇ। ତାପରେ ଦେଖ, ମୁଖ୍ୟତଃ ଡାଲଖାଇର ନାମକରଣ ଜଣେ ଦେବୀ ଡାଲଖାଇ ଦେବୀଙ୍କ ନାମରେ କରାଯାଇଛି। ମନେ ରଖନ୍ତୁ ପିଲାମାନେ, ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଡାଲଖାଇ ନାମଟି ପିଲାମାନେ ଆପଣଙ୍କର ଡାଲଖାଇ ଦେବୀଙ୍କ ନାମରୁ ପିଲାମାନେ ନାମକରଣ କରାଯାଇଛି, ମନେ ରଖିବେ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚେନ୍, ସମ୍ବଲପୁରୀ ଭାଷାର ଜନକ କିଏ? ଏହି କ୍ୱେଶ୍ଚେନ୍ ପିଲାମାନେ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଆସିବ। ସମ୍ବଲପୁରୀ ଭାଷାର ଜନକ କିଏ? ସତ୍ୟନାରାୟଣ ବହିଦାର। ମନେ ରଖନ୍ତୁ, ସତ୍ୟନାରାୟଣ ବହିଦାର ପିଲାମାନେ ସମ୍ବଲପୁରୀ ଭାଷାର ଜନକ, ମନେ ରଖନ୍ତୁ। ତାପରେ ଦେଖ, ସତ୍ୟନାରାୟଣ ବହିଦାରଙ୍କ ଜନ୍ମ 1 ଅଗଷ୍ଟ 1913ରେ ସୋନପୁରର ହୋଇଥିଲା। ମନେ ରଖନ୍ତୁ, ସତ୍ୟନାରାୟଣ ବହିଦାରଙ୍କ ଜନ୍ମ 1 ଅଗଷ୍ଟ 1913ରେ ସୋନପୁରରେ ହୋଇଥିଲା। ସେ ତାଙ୍କର ପାରମ୍ପରିକ ବର୍ଷଗୁଡ଼ିକ ସମ୍ବଲପୁରରେ ବିତାଇଥିଲେ। କ୍ଲିଅର? ତାପରେ ଦେଖ, ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଏ। ଏଇଟା ପିଲାମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ପଚାରିବ। ଅଗଷ୍ଟ 1 ତାରିଖକୁ ମନେ ରଖିବେ, ଯେଉଁଟାକି ଆପଣଙ୍କର ସମ୍ବଲପୁରୀ ଦିବସକୁ ପାଳନ କରାଯାଇଥାଏ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ କେଉଁଟା? ଆମ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଆମ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍। ତାପରେ ଦେଖ, ଏହି ହୀରାକୁଦ ଡ୍ୟାମ୍ର ପିଲାମାନେ କନଷ୍ଟ୍ରକ୍ସନକୁ କେବେ ଆରମ୍ଭ କରାଯାଇଥିଲା? 1947ରେ ପିଲାମାନେ ଏହାର କନଷ୍ଟ୍ରକ୍ସନ ଆରମ୍ଭ ହୋଇଥିଲା ଏବଂ ଏହାକୁ ପିଲାମାନେ ଓପନ୍ କରାଯାଇଥିଲା 1957 ମସିହାରେ। ଆପଣଙ୍କର ହୀରାକୁଦ ଡ୍ୟାମ୍ର ପିଲାମାନେ କନଷ୍ଟ୍ରକ୍ସନ ଆରମ୍ଭ ହୋଇଥିଲା 1947 ମସିହାରେ ଏବଂ ଏହାକୁ ଓପନ୍ କରାଯାଇଥିଲା 1957 ମସିହାରେ। କ୍ଲିଅର? ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ହୀରାକୁଦ ଡ୍ୟାମ୍ର। ଏହାର ଟୋଟାଲ ଲେନ୍ଥ କେତେ ପିଲାମାନେ? ଏହାର ଲମ୍ବ କେତେ? 25.8 କିଲୋମିଟର। ମନେ ରଖନ୍ତୁ, 25.8 କିଲୋମିଟର ହେଉଛି ଏହାର ଟୋଟାଲ ଲମ୍ବ ପିଲାମାନେ, ହୀରାକୁଦ ଜଳଭଣ୍ଡାରର। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ହୀରାକୁଦ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କର ମହାନଦୀରେ ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ବୁଝିହେଲା ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍? ତ ପିଲାମାନେ, ଏତିକି ଥିଲା ଆପଣଙ୍କର ସମ୍ବଲପୁର ଜିଲ୍ଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ଜିକେ କ୍ୱେଶ୍ଚେନ୍। ଆଶା କରୁଛି ପିଲାମାନେ, ଏହି କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।